Welcome ସମସ୍ତଙ୍କୁ। କିଛି ଗୁଡ଼ା ରିଆକ୍ସନ୍ ଗୁଡ଼ା ରହିଯାଇଥିଲା ଆମର ଆଲଡିହାଇଡ୍, କିଟୋନ୍ ଆଣ୍ଡ କାର୍ବୋକ୍ସିଲିକ୍ ଏସିଡ୍ର, ସେଇଟା ଆଜି ଆମେ ଡିସ୍କସ୍ କରିଦେବା। ତ ଆଜି ମୁଁ ଚାହିଁବି ପୁରା ୟୁନିଟ୍ ସାରିବା ପାଇଁ, ତ ମୋ ସହିତ ରୁହ, ଭିଡ଼ିଓଟା କମ୍ପ୍ଲିଟ୍ ଦେଖ। ଆଜି aldehyde, ketone, carboxylic acid unit ସରେଇଦେବି। Okay, ତ ବାକି ଯେତିକି ରିଆକ୍ସନ୍ ରହିଥିଲା, ସେଠି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ହେଉଛି କାର୍ନିଜୋରସ୍ ରିଆକ୍ସନ୍। ଓକେ, କାର୍ନିଜୋରସ୍ ରିଆକ୍ସନ୍। ତ ଆମେ ଏବେ ଷ୍ଟାର୍ଟ କରିବା କାର୍ନିଜୋରସ୍ ରିଆକ୍ସନ୍। କାର୍ନିଜୋରସ୍ ରିଆକ୍ସନ୍। ଓକେ, ତ ରିଆକ୍ସନଟା ହେଉଛି ଦୁଇ ପ୍ରକାର। କାର୍ନିଜୋରସ୍ ରିଆକ୍ସନକୁ ଆମେ ଦୁଇ ପ୍ରକାର ଫର୍ମେସନ୍ କରିପାରିବା। କ'ଣ କ'ଣ ଦେଖ, ଏ ଯେଉଁ କାର୍ନିଜୋରସ୍ ରିଆକ୍ସନଟା ଅଛି, ୟାକୁ ଆମେ ଦୁଇଟା ଫର୍ମାଟରେ ତିଆରି କରିପାରିବା। ଗୋଟେ ହେଉଛି ଆଲିଫାଟିକ୍ରେ, ଗୋଟେ ହେଉଛି ଆଲିଫାଟିକ୍, ଏଗେନ୍ ଆଉ ଗୋଟେ ହେଉଛି ଆରୋମେଟିକ୍। ଓକେ, ଗୋଟେ ଆମେ ଆଲିଫାଟିକ୍ରେ ତିଆରି କରିପାରିବା, ଆଉ ଗୋଟେ ଆମେ ଆରୋମେଟିକ୍ରେ ତିଆରି କରିପାରିବା। କିନ୍ତୁ ଡିଷ୍ଟିଂଗୁଇସ୍ ଅଛି ତା ଭିତରେ। ଓକେ, ପ୍ରଡକ୍ସନ୍ ପ୍ରାୟତଃ ସେମ୍ ଆସିବ, ଟିକେ ଡିଷ୍ଟିଂଗୁଇସ୍ ଅଛି। କ'ଣ ଫାଷ୍ଟ ମୁଁ କହିଦେଉଛି, ଜିନିଷଟା ବୁଝ, ତାପରେ ଆମେ ଷ୍ଟାର୍ଟ କରିବା ଜିନିଷଟା କେମିତି ରିଆକ୍ସନରେ। ଓକେ, ତ ଫାର୍ଷ୍ଟରେ ଯଦି ଆମେ ଆଲିଫାଟିକ୍ ତିଆରି କରିବା, ଆଲିଫାଟିକ୍ ମାନେ କେଉଁ ଗ୍ରୁପରେ? CH3 group ଲାଗିଥିବ। ବଟ୍ ଆରୋମେଟିକ୍ ମାନେ କ'ଣ ନା C6H5 benzene group ଲାଗିଥିବ। ଓକେ, ତ ଯେଉଁ ଜିନିଷଟା ରହିଲା ଆମର ଆଲିଫାଟିକ୍ ଆମେ ତିଆରି କରିବା, ତ ସେତେବେଳେ ଆମକୁ ରିଆକ୍ଟାଣ୍ଟ କ'ଣ ନେବାକୁ ପଡ଼ିବ ରେ ନା HCHO। ମନେ ରଖ, ଯଦି ଆଲିଫାଟିକ୍ ଆମେ ତିଆରି କରିବା, ଆଲିଫାଟିକ୍ରେ ଆମେ କ'ଣ ନେବାକୁ ପଡ଼ିବ ରେ? HCHO, aldehyde ନେବାକୁ ପଡ଼ିବ। ଓକେ, ଆଲିଫାଟିକ୍ରେ ଆମକୁ ଆଲଡିହାଇଡ୍ ନେବାକୁ ପଡ଼ିବ, ଆରୋମାଟିକ୍ରେ ବି ଆମକୁ ଆଲଡିହାଇଡ୍ ନେବାକୁ ପଡ଼ିବ। ଯଦି ଆଲିଫାଟିକ୍ ଆମେ କରୁଛେ, ତାହେଲେ ଫର୍ମାଲଡିହାଇଡ୍କୁ ନେଇକି କରିବାକୁ ପଡ଼ିବ। ବୁଝିପାରୁଛ? HCHO, ଫର୍ମାଲଡିହାଇଡ୍କୁ ନେଇକି ରିଆକ୍ସନ୍ କରିବାକୁ ପଡ଼ିବ। ଯଦି ଇନ୍ କେସ୍ ଅଫ୍ ଆରୋମେଟିକ୍, ତାହେଲେ ଆମକୁ କ'ଣ ନେବାକୁ ପଡ଼ିବ ରେ ନା ବେଞ୍ଜାଲଡିହାଇଡ୍ ନେଇକି କରିବାକୁ ପଡ଼ିବ। ବେଞ୍ଜାଲଡିହାଇଡ୍ କେମିତିରେ ନା C6H5CHO। ଦେଖ ପିଲାମାନେ, C6H5 ମାନେ ଏଇ ଜିନିଷଟା ଯେଉଁଟାକୁ ତୁମେ ବେଞ୍ଜାଲଡିହାଇଡ୍ କହୁଛ, ଏଇଟା ହିଁ ତୁମର ବେଞ୍ଜାଲଡିହାଇଡ୍। ଏଟାର ଜେନେରାଲ ଫର୍ମୁଲା ହେଉଛି ଏଇଟା, C6H5CHO। Okay, ତ ଆଲିଫାଟିକ୍ କଲେ ତୁମେ ନେବ କ'ଣ ନା HCHO। ଯଦି ଆରୋମେଟିକ୍ ନେବ, ତୁମେ କ'ଣ ନେବ ନା C6H5CHO। Okay, aliphatic କଲେ HCHO, formaldehyde. ଏଠି ତୁମେ ନେବ କ'ଣ? ବେଞ୍ଜାଲଡିହାଇଡ୍। ଓକେ, କାହା ସହିତ ରିଆକ୍ସନ୍ କରିବ ରେ ନା NaOH। କାହା ସହିତ ରେ ନା NaOH। ଏଠି କାହା ସହିତ ରିଆକ୍ସନ୍ କରିବ ରେ? ସେମ୍ NaOH। ବୁଝିପାରୁଛ? NaOH, NaOH। ଦେଖ, କାର୍ନିଜୋରସ୍ ରିଆକ୍ସନ୍ କେବେ ହେଲେ ଗୋଟେ ଆଲଡିହାଇଡ୍କୁ ନେଇକି କରାଯାଏ ନାହିଁ। ଏଟା ଗୋଟେ କନସେପ୍ଟ। ଗୋଟେ ଆଲଡିହାଇଡ୍ରେ କରାଯାଏ, ଦୁଇଟା ଆଲଡିହାଇଡ୍ ସବୁ ନେବାକୁ ପଡ଼ିବ। ଆଇଦର ସେ ତମର ଆଲିଫାଟିକ୍ ହଉ, ନହେଲେ ସେ ଆରୋମେଟିକ୍ ହଉ, ଦୁଇ ଦୁଇଟା ଆଲଡିହାଇଡ୍ ନେବାକୁ ପଡ଼ିବ। ତ ଆଲିଫାଟିକ୍ ଯଦି ତମେ ପ୍ରିପେୟାର କରୁଛ ଆମର କାର୍ନିଜୋରସ୍ରେ, ତ ଦୁଇଟା ଆଲଡିହାଇଡ୍ ନେବ, ରିଆକ୍ସନ୍ ୱିଥ୍ NaOH। ଯଦି ତମେ ଆରୋମେଟିକ୍ ତିଆରି କରୁଛ, ତାହେଲେ ତମେ ଦୁଇଟା ନେବ, କ'ଣ ନା ଆରୋମେଟିକ୍ ତା ସହିତ NaOH। Clear? ତ ଫାର୍ଷ୍ଟ ଆଲିଫାଟିକ୍ କାର୍ନିଜୋରସ୍ ରିଆକ୍ସନ୍ କରୁଛି। ଦେଖ, ଆଲିଫାଟିକ୍ କ'ଣ ଆସିବ ଦେଖ। When formaldehyde reaction with NaOH, okay, when formaldehyde reaction with NaOH, then resulting in the formation of କ'ଣ ରେ ନା CH3 OH। ତମର ପିଲାମାନେ ଆଲକୋହଲ ବାହାରିବ, ଆଲକୋହଲ ବାହାରିବ। ଠିକ ଅଛି। When formaldehyde reaction with NaOH, then resulting in the formation of alcohol, okay, and with the elimination of HCOONa। ଏଇଟା ମନେ ରଖ। ତ ପ୍ରଡକ୍ସନ ହେଉଛି ଆଲକୋହଲ ପ୍ଲସ୍ HCON। ତ ଆମର ଆଲିଫାଟିକରେ କ'ଣ କହିଲା ନା when formaldehyde reaction with NaOH, then resulting in the formation of alcohol. This is your byproduct, okay? ଯଦି ଆରୋମେଟିକରେ ଆମେ କରିବା, ତ ଆରୋମେଟିକରେ କ'ଣ ହବ ରେ ନା 2 C6H5CHO. This is your କ'ଣ ରେ ନା benzaldehyde. This is your benzaldehyde. And benzaldehyde reaction with NaOH, when benzaldehyde reaction with NaOH, then resulting in the formation of କ'ଣ ରେ ନା ଏଇଭଳିଆ ପ୍ରଡକ୍ସନ ଆସିବ, ଆଲକୋହଲ। ଏଟା ତମର ଫିନଲ୍ ହେଇଯିବ। କେମିତି ଦେଖ ନା C6H5OH। Okay, same production. ଏଠି ତମର CH3 ଆସିଲା, ଏଠି C6H5 ଆସିଲା। ପ୍ଲସ୍ କ'ଣ ହବ ରେ ନା ଯାହା ପ୍ରଡକ୍ସନ ଅଛି ସେଟାକୁ ନେଇକି ତମେ RCONa format କରିବ। ତ ଦେଖ, C6H5COONa, ଏଟା କ'ଣ କିରେ? Sodium salt of benzoic acid. ଏଟା କ'ଣ ରେ ନା sodium salt of benzoic acid. ୟା ନାଁଟା ସେମିତି କ'ଣ ହବ? Sodium salt of formic acid, sodium salt of formic acid. Formic acid କାହିଁକି ହେଲା ରେ? କାହିଁକି ନା ଆମେ ଏଠି ଫର୍ମାଲଡିହାଇଡ୍। ଓକେ, ତାହେଲେ ଆମେ ଦୁଇଟା ରିଆକ୍ସନ ଜାଣିଲେ କ'ଣ ନା।
ଆଲିଫାଟିକ୍ ଗୋଟେ ଆରୋମେଟିକ୍ରେ ଯୋଉଟା କାନିଜରସ୍ ରିଆକ୍ସନ୍ ହେଉଛି। ଆଲିଫାଟିକ୍ରେ କ'ଣ ହେଉଛି? ଏଟା ହେଉଛି ତୁମର ଆଲିଫାଟିକ୍, ଏଟା ହେଉଛି ତୁମର ଆରୋମେଟିକ୍। ଆଲିଫାଟିକ୍ରେ କ'ଣ ହେଉଛି ନା, when formaldehyde reaction with NaOH, then resulting in the formation of alcohol with the elimination of sodium salt of formic acid. ଆଉ ଯଦି ତୁମେ ଆରୋମେଟିକ୍ କଥା କହିବ, ସେଠି କ'ଣ ହେଉଛି ନା, when benzaldehyde reaction with NaOH, then resulting in the formation of phenol with the elimination of sodium salt of benzoic acid. This is all about your Cannizaro's reaction. କେମିତି ମନେ ରଖିବ ପିଲାମାନେ, ୟାର ଗୋଟେ ଟ୍ରିକ୍ ଅଛି, କହୁଛି ଦେଖ। ଏଠି ତମେ କ'ଣ ନେଇଛ? ଫର୍ମାଲଡିହାଇଡ୍। ଏଠି କ'ଣ ନେଇଛ? ବେଞ୍ଜାଲଡିହାଇଡ୍। ଦେଖ, ଯଦି ଫର୍ମାଲଡିହାଇଡ୍ ରିଆକ୍ସନ କରୁଛ NaOH ସହିତ, ଏଠି କ'ଣ ରିଆକ୍ସନ କରୁଛ ନା ବେଞ୍ଜାଲଡିହାଇଡ୍ ରିଆକ୍ସନ ୱିଥ୍ NaOH। ଦୁଇଟା ଯାକ କନସେପ୍ଟ ସେମ୍ ପଳେଇ ଆସିଲା। ଏଠି H ନଉଛ, ଏଠି CCH ନଉଛ, ଏଠି ତ ଡିଫରେନ୍ସ। ବାକି ତ CH CH same ଅଛି, ଏଠି NaOH କୁ NaOH same ଅଛି, କିଛି ତ ଡିଫରେନ୍ସ ନାହିଁ। ଏଠି H ହେଲା ବେଳକୁ ଏଠି CCH ଅଛି। ଦେଖ, ଆଲିଫାଟିକ୍ରେ ତମେ କନଫ୍ୟୁଜମେଣ୍ଟ ହୁଅ କ'ଣ ନା ଏଠି HCH ଅଛି, ତ ଏଠି ବାହାରିଲା ବେଳେ କ'ଣ ଆସେ? CH3 ଆସେ। ଏତିକି ଖାଲି ଗୋଟେ ଜିନିଷଟା ମନେ ରଖିବ ଯେ ଏଠି H ନେଲେ ଏପଟେ CH3 ଆଣିବ। ତମେ ମନେକର ବାଇଚାନ୍ସ ଭୁଲରେ କ'ଣ କର ନା, ଯଦି ତମ ମାଇଣ୍ଡରେ କନସେପ୍ଟ କ'ଣ ପଶିଯାଏ, କାନିଜରସ୍ ମାନେ ଲେଫ୍ଟ ସାଇଡ୍ରେ ରିଆକ୍ଟାଣ୍ଟ ଯାହା ପ୍ରଡକ୍ଟରେ ସେଇଆ, ତମେ ଆରୋମେଟିକ୍ ଧରିକି ଧରିଦିଅ ଯେ ଏଠି C6H5 ଅଛି ତ ଏଠି C6H5 ପଳେଇ ଆସିବ ଅଟୋମେଟିକାଲି। କିନ୍ତୁ ଆଲିଫାଟିକ୍ରେ ସେମିତି ହୁଏନି ପିଲାମାନେ। ଆଲିଫାଟିକ୍ରେ କ'ଣ ହୁଏ, ଯଦି ତମର ଏଠି ହାଇଡ୍ରୋଜେନ୍ ଅଛି, ତମର ଏଠି CH3 ଆସିବାଟା ମଷ୍ଟ। ଏଇଟା ଗୋଟେ ଜିନିଷଟା ଖାଲି ସବୁବେଳେ ମନେ ରଖିବ। ଯଦି H ଅଛି, ତମେ ରିଆକ୍ଟାଣ୍ଟରେ ଯଦି H ଅଛି, ତାହେଲେ ପ୍ରଡକ୍ଟ ସାଇଡ୍ରେ ତମେ ସବୁବେଳେ CH3 ଆଣିବ ଇନ୍ କେସ୍ ଅଫ୍ କୋଉଠି ଆଲିଫାଟିକ୍। ଏଇ ଗୋଟେ ଜିନିଷ ମାଇଣ୍ଡରେ ସବୁବେଳେ ବସେଇ ଦିଅ। H ଯେହେତୁ ଅଛି, ତମେ ଏପଟେ CH3 ରଖିବ। ବାକି H କୁ ଛାଡ଼ିଦେଲେ, ଆଲିଫାଟିକ୍ କୁ ଛାଡ଼ିଦେଲେ, ବାକି ଯେତିକି ଆରୋମେଟିକ୍ ରହିଲା, ଲେଫ୍ଟ ସାଇଡ୍ ଯାହା ରହିବ ରାଇଟ୍ ସାଇଡ୍ ସେଇଆ ରହିବ। ମାନେ କ'ଣ, ରିଆକ୍ସନ୍ ସାଇଡ୍ ଯେତିକି ପ୍ରଡକ୍ଟ ସାଇଡ୍ ତମର clear. But in case of କ'ଣ ଆଲିଫାଟିକ୍, ତମର ଏଠି H ଥିଲେ ତମର ଏଠି କ'ଣ ଆସିବ? CH3। ଏଠି ବି CH3 ଆସିବ, ବଟ୍ ଯୋଉ ସଲ୍ଟ ତମର ଆସିବ, ସଲ୍ଟଟା ପ୍ରିପେୟାର ହେବ, ଫର୍ମିକ୍ ଏସିଡ୍ ସଲ୍ଟ ହେବ, ସେ ସଲ୍ଟଟା ତମର H ରେ ଆସିବ। ଖାଲି ଯୋଉ ଆଲକୋହଲଟା ଆସିବ ଏଠି CH3 ଫର୍ମରେ ଆସିବ। ଏଠି H ଲଗାଇଲେ ପ୍ରୋବ୍ଲେମ୍ କ'ଣ ହେବ ପିଲାମାନେ ନା HOH ହେଇଯିବ। HOH ମାନେ କ'ଣ? ଏଟା ୱାଟର। ତ ୱାଟର ତ ଏଠି ପସିବଲ୍ ନୁହେଁ, ଆଲକୋହଲ ହିଁ ସବୁବେଳେ କାନିଜରସରେ ପ୍ରିପେୟାର ହେବ। ବୁଝିପାରୁଛ ନା ନାହିଁ? ସବୁବେଳେ ଆଲକୋହଲ ଯେହେତୁ ଆମକୁ ପ୍ରିପେୟାର କରିବାର ଅଛି, ତ ଏଠି କ'ଣ ସବୁବେଳେ CH3 ଆସିବ। ଓକେ, ତ this is all about your Cannizaro's reaction. ଦେଖ ପିଲାମାନେ, HOH, HOH ମାନେ ତମେ କ'ଣ ଜାଣିଛ? ୱାଟର। ୱାଟରର ଆଉ କିଛି ନାଁ ଜାଣିଛ? ଦେଖ, ମୁଁ କହୁଛି କିଛି ଜେନେରାଲ ଆଇଡ଼ିଆ କିଛି ଗୋଟେ ୱାଟର ଉପରେ ମୁଁ କହିଦେଉଛି, ତମେ ଟ୍ରାଏ କର କାହା ଉପରେ ଯଦି କହିପାରୁଛ, ତମେ ଗୋଟେ ବେଟର ନଲେଜ ପାଇବ। ଦେଖ, OH ଅଛି ନା ନାଇଁ ରେ? ତାକୁ ତମେ କହିପାରିବ, ଆମର ଫାର୍ଷ୍ଟରେ ଆମେ ୱାଟର କହିପାରିବା, ଜେନେରାଲି ୱାଟର କହିପାରିବା। ଓକେ, OH ହେଉଛି ହାଇଡ୍ରୋକ୍ସାଇଡ୍, ହଁ ନା ନାଇଁ ରେ? OH ହେଉଛି ହାଇଡ୍ରୋକ୍ସାଇଡ୍, ତାକୁ ଏମିତି କହିପାରିବ hydrogen hydroxide, hydrogen hydroxide, hydrogen hydroxide ବି ତୁମେ କହିପାରିବ। ଦେଖ, ନୂଆ ନାଁ ଗୋଟେ ଶୁଣିଲ, ହାଇଡ୍ରୋଜେନ୍ ହାଇଡ୍ରୋକ୍ସାଇଡ୍, ୱାଟରର ନୂଆ ହାଇଡ୍ରୋଜେନ୍ ହାଇଡ୍ରୋକ୍ସାଇଡ୍। ବାସ୍, ଏ ଦୁଇଟା ନାଁ ଦେଖ, ୱାଟର ତମେ ଗୋଟେ ନୂଆ ନାଁ ଜାଣିବାକୁ ପାଇଲ। ତ କିଛି ଏଇଟା ଗୋଟେ ଜେନେରାଲି କହିଦେଲି, ଛାଡ଼। ତ କାନିଜରସ୍ ରିଆକ୍ସନ୍ ହେଇଗଲା। ନେକ୍ସଟ ଆମେ ଆଉ ଗୋଟେ ରିଆକ୍ସନକୁ ଯିବା, that is your haloform reaction, that is your haloform reaction. Next ଆମେ ଷ୍ଟାର୍ଟ କରିବା ହାଲୋଫର୍ମ ରିଆକ୍ସନ୍। ଇରେଜ୍ କରୁଛି। ତ ଆମେ ଷ୍ଟାର୍ଟ କରିବା ହାଲୋଫର୍ମ ରିଆକ୍ସନ୍। କ'ଣ ରେ? ହାଲୋଫର୍ମ ରିଆକ୍ସନ୍। ତ ପିଲାମାନେ, ହାଲୋଫର୍ମ ରିଆକ୍ସନ୍ ଯଦି ଷ୍ଟାର୍ଟ କରିବା, ତାହେଲେ ତାର ରିଆକ୍ଟାଣ୍ଟ ପ୍ରଡକ୍ଟ ଆମେ ଜାଣିବା ନିହାତି ଦରକାର। ତ କ'ଣ ହେଉଛି ଦେଖ, ହାଲୋଫର୍ମ ରିଆକ୍ସନରେ ଆମକୁ ନେବାକୁ ପଡ଼ିବ methyl keto group. Okay, methyl keto group. Methyl keto ଗ୍ରୁପଟା କେମିତି ଦେଖ ନା, CH3 C double bond R. Okay, methyl keto group ଆମକୁ ନେବାକୁ ପଡ଼ିବ। ତ this is your methyl keto group, methyl keto group. ତ ମିଥାଇଲ୍ ଏଠି ଲାଗିଛି, this is your keto group, ହଁ ନା ନାହିଁ? ତ methyl keto group, when methyl keto group reaction with କାହା ସହିତ ନା any halide, any halide. Halide ମାନେ କ'ଣ ରେ? ହାଲାଇଡ୍ ମାନେ Cl, Br, I, F, any halide. Okay, when methyl keto group reaction with any halide in 3 mole, ମାନେ ତିନିଟା ରିଆକ୍ସନ୍ କରିବ, ଗୋଟେ ନୁହଁ ତିନିଟା। ଯଦି କ୍ଲୋରିନ୍ ନେବ ତାହେଲେ 3Cl2, ଯଦି ବ୍ରୋମିନ୍ ନେବ 3Br2, iodine ନେଲେ 3Br2, ଯଦି ଫ୍ଲୋରିନ୍ ନେବ 3F। Okay, ଯାହା ନେବ ତୁମେ ତିନିଟା ଫର୍ମରେ ନେବାକୁ ପଡ଼ିବ, 3Cl2 ନହେଲେ 3Br2 ନହେଲେ 3I2 ନହେଲେ 3F, ତିନିଟା ନେବ। କାହା ସହିତ ରିଆକ୍ସନ୍ କରିବ ନା ମିଥାଇଲ୍ କିଟୋ ଗ୍ରୁପ୍। ପ୍ରେଜେନ୍ସ କ'ଣ ରହିବ ନା NaOH। Presence କ'ଣ ରହିବ ନା NaOH, sodium hydroxide. Then result ତୁମର କ'ଣ ପରେ ନା ହାଲୋଫର୍ମ। ଦେଖ, ହାଲୋଫର୍ମ ମାନେ କ'ଣ? ଦେଖ, ହାଲୋଫର୍ମକୁ ମୁଁ ଡିସ୍କ୍ରାଇବ୍ କରୁଛି। ହାଲୋଫର୍ମ ଦେଖ, ହାଲୋ ଜାଗାରେ ତମେ କ୍ଲୋରୋ ଲଗାଅ ରେ, କ୍ଲୋରୋ ଫର୍ମ, ଫର୍ମ ଜାଗାରେ ଫର୍ମ ଲେଖିଦେଲି। ଓକେ, ହାଲୋ ଜାଗାରେ ବ୍ରୋମୋ ଲଗାଅ ରେ, ବ୍ରୋମୋ ଫର୍ମ ଜାଗାରେ ଫର୍ମ। ତାପରେ ଆଇଡୋ ଫର୍ମ। ତାପରେ ଆଉ କ'ଣ ରହିଲା? ଫ୍ଲୋରୋଫର୍ମ। ଦେଖ, କ୍ଲୋରୋଫର୍ମ, ବ୍ରୋମୋଫର୍ମ, ଆଇଡୋଫର୍ମ, ଫ୍ଲୋରୋଫର୍ମ, ଏଗୁଡ଼ା ହେଉଛି ହାଲୋଫର୍ମର ଗୋଟେ ଗୋଟେ ପ୍ରଡକ୍ଟ। ଓକେ, ହାଲୋଫର୍ମ ରିଆକ୍ସନରେ ପକେଇଲେ ଏଇ ଜିନିଷ ଗୁଡ଼ା ଫର୍ମ ହେବ। ଓକେ, ତ ଡାଇରେକ୍ଟ କ୍ଲୋରିନେସନରେ ବି ତ ଜିନିଷ ଗୁଡ଼ା ଜାଣିଥିବ, କେମିତି କି ଆମେ କ୍ଲୋରୋଫର୍ମ ତିଆରି କରୁଥିଲେ in presence of Cl2। କାହା ସହିତ ରିଆକ୍ସନ କରୁଥିଲେ ନା Cl2 ସହିତ। ରିଏଜେଣ୍ଟ ତମର ସେଠି କ'ଣ ରହୁଥିଲା ନା HNO। ଏଠି କ୍ଲୋରୋଫର୍ମ ପାଉଥିଲା। ଆଉ ଡାଇରେକ୍ଟ ଆମେ ଆଲଡିହାଇଡ୍ରୁ ବି ଆମେ ହାଲୋଫର୍ମ ରିଆକ୍ସନ ଥ୍ରୁରେ କ୍ଲୋରୋଫର୍ମ, ବ୍ରୋମୋଫର୍ମ, ଆଇଡୋଫର୍ମ ଆଉ ଫ୍ଲୋରୋଫର୍ମ ତିଆରି କରିପାରିବା। ଓକେ, ହାଲୋଫର୍ମ ରିଆକ୍ସନ। ତ ହାଲୋଫର୍ମ କ'ଣ ବୁଝିଲ? କ୍ଲୋରୋଫର୍ମ ତିଆରି କରିପାରିବା, ବ୍ରୋମୋଫର୍ମ ତିଆରି କରିପାରିବା, ଆଇଡୋଫର୍ମ କରିପାରିବା, ତାପରେ ଫ୍ଲୋରୋଫର୍ମ ତିଆରି। କେମିତି ନା when methyl keto group reaction with କ'ଣ ନା halide, any halide in 3 mole in presence of NaOH, the resulting in the formation of haloform. ତା ସହିତ ରିଏଜେଣ୍ଟ ବାହାରିବ ବାଇ ପ୍ରଡକ୍ଟରେ RCONa। ଦେଖ କେମିତି ହେଉଛି ରିଆକ୍ସନଟା, ମୁଁ କରୁଛି ଦେଖ, ବହୁତ ଇଜି, ଆରାମସେ ମନେ ରଖିବ। ଦେଖ, ଜେନେରାଲ ରିଆକ୍ସନ ଫାଷ୍ଟ କରୁଛି, ତାପରେ ଷ୍ଟେପ୍ ୱାଇଜ୍ କରିବା। ତ ଜେନେରାଲ ଫର୍ମୁଲା କେମିତି ଅଛି ଦେଖ, GF। GF ମାନେ ମୁଁ ବାରମ୍ବାର କହୁଛି, ତମେ ଅଲଗା ଜିନିଷ ଭାବିବନି, GF ମାନେ ଜେନେରାଲ ଫର୍ମୁଲା। ଓକେ, ତ when methyl keto group R C double bond O CH3, okay, R C double bond CH3 ଏମିତି ଲେଖିଥିଲି। ଆଉ ତୁମକୁ ଆର ପଟେ ଲେଖିଥିଲି ତ ଠିକ ଅଛି, CH3 C double bond R। ଏବେ ଠିକ ଅଛି। When methyl keto group reaction with କାହା ସହିତ ରେ? 3x2। ଏଟା ତମର ହାଲୋଜେନ କି ନାହିଁ? ହାଲାଇଡ୍ ଗ୍ରୁପ, ଏଟା ହାଲୋଜେନ, ଏଟା ତମର କ'ଣ ମିଥାଇଲ କିଟୋ ଗ୍ରୁପ। ଓକେ, ତ methyl keto group reaction with କ'ଣ 3x2 in presence of କ'ଣ ରେ ନା NaOH, in presence of NaOH, ହଁ ନା ନାଇଁ ରେ? Then resulting in the formation of କ'ଣ ନା କ'ଣ କହିଥିଲି ନା ତମର ହାଲୋଫର୍ମ ବାହାରିବ with the elimination of RCONa। ହାଲୋଫର୍ମ କୁ ଆମେ ଲେଖିପାରିବା CHX3। ଦେଖ, CHX3 କ'ଣ? CHCl3 ପାରିବ, CHBr3 ପାରିବ, CHF3 ପାରିବ, CHI3 ପାରିବ, କ୍ଲୋରୋଫର୍ମ, ବ୍ରୋମୋଫର୍ମ, ଆଇଡୋଫର୍ମ। ଏଟା ଆମେ ୟୁଟିଲାଇଜେସନ ପରେ ଶିଖେଇବି, କ୍ଲୋରୋଫର୍ମ କେମିତି ଅଛି, ବ୍ରୋମୋଫର୍ମ ସେଟା ମୁଁ ନିଜେ କରିବି। ଫାର୍ଷ୍ଟ ଜେନେରାଲ ଫର୍ମୁଲାଟା କେମିତି ଅଛି ଦେଖ। ତ CH3 C double bond R, when methyl keto group reaction with 3x2 halide in presence of NaOH, the resulting in the formation of haloform with the elimination of RCOONa. Okay, ଏଟା ହଉଛି ତମର ଜେନେରାଲ ଫର୍ମୁଲା। ଦେଖ ଏଟା କେମିତି ତିଆରି ହଉଛି ରିଆକ୍ସନରେ, ମୁଁ କରିକି ଦେଖେଇ ଦଉଛି। ଷ୍ଟେପ୍ 1 କରୁଛି, ଦେଖ କେମିତି ହଉଛି। ଦେଖ, ଷ୍ଟେପ୍ 1 ଆମ ପାଖରେ କ'ଣ ଅଛି ରେ? CH3 C double bond R, ଏଟା ଅଛି ନା ନାହିଁ? ଅଛି। ରିଆକ୍ସନ କାହା ସହିତ କରିବ ନା 3x2 ଏସା ରିଆକ୍ସନ କରିବ ତ ରେ, ଇନ୍ ପ୍ରେଜେନ୍ସ ଅଫ୍ କ'ଣ ନା NaOH। Okay, ଏତିକି ଲେଖିଦେଲି। ଏବେ ଦେଖ ମୋ ରିଆକ୍ସନଟା କ'ଣ ଅଛି। ଦେଖ ପିଲାମାନେ, ଏଠି କ'ଣ ଅଛି ରେ? 3x2 ମାନେ ଏଠି 6x ଅଛି ନା ନାହିଁ ରେ? 3 2 6, 6x ଅଛି ନା ନାହିଁ? ଦେଖ, 3x2 ମାନେ x2 ଅଛି ତିନିଟା, ଟୋଟାଲ x କେତେ? ଛଅଟା। ମ୍ୟାଥମେଟିକ୍ସ, ଏଠି ମ୍ୟାଥମେଟିକ୍ସ ପଶୁଛି ହେଲା। ଏଇନା ମୁଁ ମେକାନିଜମଟା ବୁଝୁଛି, ତ ମ୍ୟାଥମେଟିକ୍ସ ଟିକେ ଜାଣିବାକୁ ପଡ଼ିବ। X2 ଅଛି ତିନିଟା, that means x କେତେଟା? ଛଅଟା। ଓକେ, ଏଠି ଦେଖ ହାଇଡ୍ରୋଜେନ କେତେଟା ଅଛି ପିଲାମାନେ? ତିନିଟା। ତ ଯଦି ଏଠି ହାଇଡ୍ରୋଜେନ ତିନିଟା, ଏଠୁ x ତିନିଟା, ଯଦି ହାଇଡ୍ରୋଜେନ ତିନିଟା, ଏଠି x ତିନିଟା ମୁଁ ନେଇଗଲି। ତ ଏଠି ହାଇଡ୍ରୋଜେନ ମୁଁ ତିନିଟା କାଟିଦେଲି, ଏଠୁ ମୁଁ x ତିନିଟା କାଟିଦେଲି। ତିନିଟା କାଟିଦେଲେ ରହିଲା କେତେ? 3x, ହଁ ନା ନାଇଁ ରେ? 3x। ଏଠି କେତେ ଅଛି ନା ତିନିଟା H ଥିଲା, ଏଠୁ ମୁଁ ତିନିଟା ନେଇଗଲି, ତାହେଲେ ଟୋଟାଲ କେତେ ପଳେଇବ? ଏଠର H ତିନିଟା, X ତିନିଟା, ତ 3HX ପଳେଇବ ନା ନାଇଁ ରେ? ତ ମାଇନସ୍ ମନେକର ମୁଁ କରିଦେଲି 3HX। Okay, ଏଠି ଦେଖ ହାଇଡ୍ରୋଜେନ ଜାଗା ଫିଲ୍ଅପ୍ ହେଇନି, ଫାଙ୍କା ଅଛି। ତ ଏଇ ଯୋଉ x3 ଅଛି ନା ତିନିଟା x ଅଛି, ଏଠି ଆଣି ଲଗେଇ ପାରିବି ନା ନାଇଁ? ଏଠି ମୁଁ ଲଗେଇ ପାରିବି ନା ନାଇଁ? ଲଗେଇ ପାରିବି। ତ ଯେମିତି ଅଛି ସେମିତି କରିଦେଉଛି। ଦେଖ, 3 CH3 ଥିଲା। ଓକେ, ଏବେ ଯୋଉ 3HX ପଳେଇଲା, ତାହେଲେ ୟା ଜାଗାରେ ଆସିକି ଏଇଟା ଲାଗିଯିବ ନା ନାହିଁ? ତାହେଲେ ଷ୍ଟେପ୍ରେ କ'ଣ ହେବ ଏଠି? CX3, okay, CX3 ଯାହା ଅଛି ସେଟା ଲଗାଅ, C double bond R ହବ ନା ନାଇଁ ରେ? With the elimination of minus 3HX। X ମାନେ କ'ଣ ବୁଝୁଛ ତ? କ୍ଲୋରିନ୍ ହଉ, ବ୍ରୋମିନ୍ ହଉ, ଆୟୋଡିନ୍। Cl ଲାଗିଲେ କ'ଣ ହବ ନା ହାଇଡ୍ରୋଜେନ କ୍ଲୋରାଇଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ରିଲିଜ ହବ। Br ହେଲେ HBr, hydrogen bromide, hydrogen fluoride, hydrogen iodide, ଯାହା ତମେ ରିଲିଜ କରିପାରିବ, depending upon the halide group. Okay, ମୁଁ ଜେନେରାଲ ଫର୍ମୁଲାଟା କରୁଛି, ତମେ ଦେଖ ଷ୍ଟେପଟା କେମିତି ଅଛି। ତ ଆମର ଏଇଟା ଏବେ ପ୍ରଡକ୍ଟ ହେଇଛି। ତ ଷ୍ଟେପ୍ 2 ରେ ଏଟାକୁ ନିଅ। ଷ୍ଟେପ୍ 2 ରେ ସେ ଜିନିଷଟାକୁ ନିଅ। CX3 C double bond R, ଆମ ପାଖରେ ଏଇଟା ଅଛି ନା ନାଇଁ ରେ? ଅଛି। କାହା ସହିତ ରିଆକ୍ସନ କରିବ ଦେଖ, କାହା ପ୍ରେଜେନ୍ସରେ ନା NaOH, plus NaOH କର ରେ। ଓକେ, NaOH କର। ଦେଖ ପିଲାମାନେ, ଏଠି ଟିକେ ମୁଁ ଖେଳଟା ଖେଳିବି। କ'ଣ? ଏ ବଣ୍ଡଟା ମୁଁ ବ୍ରେକ୍ କରିଦେଲି। ଓକେ, ଆଉ ଏଠି ଯୋଉ ବଣ୍ଡ ଅଛି, ଏଇ ବଣ୍ଡଟା ମୁଁ ବ୍ରେକ୍ କରିଦେଲି। ଓକେ, ଯଦି ବଣ୍ଡ ମୁଁ ବ୍ରେକ୍ କରୁଛି, ମତେ ଏଠି କ'ଣ ଦରକାର ଦେଖ, CHX3। ଦେଖ, CX3 ଅଛି, H ଟାକୁ ମୁଁ ଆଣିକି ଲଗେଇଦେଲି। ଲଗେଇଲା ନା ଏଠି? ତାର ପ୍ରଡକ୍ସନ କ'ଣ ଆସିଲା ଦେଖ, CHX3, CHX3 ଏଟା ହେଇଗଲା ଆମର ହାଲୋଫର୍ମ। ହାଲୋଫର୍ମ ମେନ୍ ପ୍ରଡକ୍ଟ ମୋର ତିଆରି ହେଇଗଲା। ତା ବାଇ ପ୍ରଡକ୍ଟ କ'ଣ ଆସୁଛି ଦେଖ, RCOONA ଆସୁଛି ନା ନାଇଁ? ଆସିବ RCOONA। ଦେଖ କେମିତି ହେଲା, CH3 ଥିଲା, ଏଟାର H ଆଣିକି ମୁଁ ଏଠି ଲଗେଇଦେଲି, ତ କ'ଣ ହେଲା? CHX3 ହେଇଗଲା। That is our କ'ଣ ହାଲୋଫର୍ମ। ବାକି ବଳିଲା କ'ଣ? RCOONA, ବାକି ହାଇଡ୍ରୋଜେନ ଏଠି ପଳେଇ ଆସିଛି, RCON ହେଲା। ଓକେ, ତ ଦେଖ ଆମର ହାଲୋଫର୍ମ ସହିତ by product. Okay, this is our mechanism of haloform reaction. Screenshot ନେଇଯାଅ, ମୁଁ ବି ଆସୁଛି ନା। ଓକେ, ଏବେ ଆମେ ହାଲୋଫର୍ମରେ କରିବା କ୍ଲୋରୋଫର୍ମ। ଦେଖ କେମିତି ହେଉଛି କ୍ଲୋରୋଫର୍ମ। ଆମେ ଏବେ କରିବା, କେମିତି ତିଆରି କରିବା। ଏବେ ହାଲୋଫର୍ମରେ କରିବା କ୍ଲୋରୋଫର୍ମ ରିଆକ୍ସନ। ଦେଖ, chloroform, formation of chloroform, formation of chloroform. Okay, formation of chloroform. ତ କେମିତି କରିବା କ୍ଲୋରୋଫର୍ମ ନା ସେ ମିଥାଇଲ କିଟୋ ଗ୍ରୁପ ନିଅ, CH3 C double bond O କ'ଣ କିରେ R। R ବଦଳରେ ତମେ କିଛି ବି ନେଇଯାଅ, CH3 ନେଇଯାଅ, ମୋର କ'ଣ ଅଛି, CH3। Okay, ନେଇଗଲ। କାହା ସହିତ ରିଆକ୍ସନ କରିବ ରେ ନା 3X ଜାଗାରେ କ'ଣ ନବ? କ୍ଲୋରୋଫର୍ମ କହିଛି ତ Cl2 ନବ। ଓକେ, ହେଇଗଲା ଆମର methyl keto group reaction with chloride. Okay, reaction କରିବା କାହା ସହିତ ରେ ନା ଇନ୍ ପ୍ରେଜେନ୍ସ ଅଫ NaOH। ଏତିକି। ଓକେ, ଏତିକି। ତ ଆମର ପ୍ରଡକ୍ଟ କ'ଣ ଆସିବ ନା CHCl3 plus କ'ଣ ଆସିବ ରେ ନା CH3 COONA। ଏଇଟା ଆସିବ। କେମିତି ଆସିବ ମୁଁ ତ ଜାଣିଛି, ତମେ ତ ଷ୍ଟେପ୍ରେ ଦେଖିବ। ଷ୍ଟେପ୍ ଦେଖ, ଷ୍ଟେପ୍ କଲେ ଜାଣିପାରିବ। ଦେଖ, ଷ୍ଟେପ୍ 1 କରୁଛି। ଷ୍ଟେପ୍ 1ରେ କ'ଣ ଏଇ ଜିନିଷଟାକୁ ନିଅ, CH3 C double bond O CH3। Okay, reaction with 3Cl2। 3Cl2, 3Cl2 ମାନେ କ'ଣ? 6Cl। 6Cl ନାହିଁ? 6Cl ହେଲେ ତିନିଟା ହାଇଡ୍ରୋଜେନ, ତିନିଟା କ୍ଲୋରିନ୍ ପଳେଇବ, ମାଇନସ୍ 3 HCl ପଳେଇବ, ମାଇନସ୍ 3 HCl ପଳେଇଲା। ଓକେ, ଯଦି 3 HCl ପଳେଇଲା, ଆଉ ବଳିଲା କେତେରେ? ତିନିଟା କ୍ଲୋରିନ୍। ତିନିଟା କ୍ଲୋରିନ୍ ଆଣିକି ଏଇ ଜାଗାରେ ଲଗେଇ, ଯେଠି ହାଇଡ୍ରୋଜେନ ପଳେଇଛି, ତ 3Cl3 ଏଟା ହବ ନା ନାହିଁ? CCl3 ହବ ନା ନାହିଁ? CCl3। ତାପରେ ଯେମିତି ସେମିତି ଲଗେଇଦିଅ, C double bond CH3। ଏ ପ୍ରଡକ୍ଟ ଆସିବ ନା ନାହିଁ? ଓକେ, ଏ ଜିନିଷଟା ଆଣ ଷ୍ଟେପ୍ 2ରେ। ଷ୍ଟେପ୍ 2ରେ ସେ ଜିନିଷଟା ଆଣ, CCl3 C double bond CH3 plus କାହା ସହିତ ରିଆକ୍ସନ କରିବା? NaOH ସହିତ। NaOH କରିବ ତାହେଲେ ଏଇ ବଣ୍ଡଟା ବ୍ରେକ୍ ହେଇଯିବ, ଏଠି ଏଇ ବଣ୍ଡଟା ବ୍ରେକ୍ ହେଇଯିବ, ଏଇ H ଟା ଆଣିକି ଲାଗିଯିବ ନା ନାହିଁ? ଲାଗିଗଲା, ତାହେଲେ ପ୍ରଡକ୍ସନ କ'ଣ ଆସିଲା ଦେଖ, CHCl3, CHCl3, CHCl3 ହେଇଗଲା। CH3 ର ନାଁ କ'ଣ? କ୍ଲୋରୋଫର୍ମ, କ୍ଲୋରୋଫର୍ମ। ଓକେ, ପ୍ଲସ୍ କ'ଣ ହବ ଦେଖ, CH3COON plus CH3COON ହେଲା। କ୍ଲୋରୋଫର୍ମ ସହିତ ଏଠି ପ୍ରଡକ୍ସନ କ'ଣ ହେଲା ରେ ନା RCON ହେଲା ନା ନାଇଁ ରେ? ୟା ନାଁଟା କ'ଣ ହବ କହିପାରିବ? Sodium salt of ethanoic acid, sodium salt of ethanoic acid or acetic acid ଯାହା ତୁମେ କହିପାରିବ। କମନ ନେମ୍ ରେ ଏସିଟିକ୍ ଏସିଡ୍, ଆଉ ଯଦି IUPAC ରେ କରିବ ethanoic acid. Okay, sodium salt of ethanoic acid. ତ କ୍ଲୋରୋଫର୍ମ ତିଆରି ହେଇଗଲା। ବୁଝିପାରୁଛ? ବହୁତ ଇଜି। ଆଉ ଗୋଟେ କରୁଛି ଦେଖ, ବ୍ରୋମୋଫର୍ମଟା କରୁଛି, ବ୍ରୋମୋଫର୍ମ କରୁଛି ଦେଖ, ବହୁତ ଇଜି ଲାଗୁଛି ନା? ଦେଖ, ଏଠି ମୁଁ ବ୍ରୋମୋଫର୍ମ କରିଦେବି, ବ୍ରୋମୋଫର୍ମ, ବ୍ରୋମୋଫର୍ମ। ତାହେଲେ ମୋ ସହିତ ତୁମେ ପ୍ରାକ୍ଟିସ୍ କର। କ'ଣ କରିବା ନା when methyl keto group CH3 C double bond CH3 କା ସହିତ ରିଆକ୍ସନ କରିବ ନା 3Br2 କରିବ ନା Cl2 କରିଥିଲା କ୍ଲୋରୋଫର୍ମରେ, ବ୍ରୋମୋଫର୍ମରେ କରିବ Br2। Clear? When methyl keto group reaction with Br2, 3Br2 in presence of କ'ଣ ରେ ନା NaOH। Okay, formation କ'ଣ ଆସିବ ନା ଆଖି ବନ୍ଦ କରିକି କହିଦେବ, CHBr3 ଏଠି ଆସିବ, CHBr3 ଆସିବ। That is your bromoform, that is your bromoform. Clear? ଆଉ ବାକି ବାଇ ପ୍ରଡକ୍ଟ କ'ଣ ଆସିବ? ପ୍ଲସ୍ ଏଠି ଦେଖ କ'ଣ ଅଛି ରେ, CH3CON। ଏଠି ଯାହା ଥିବ, ଏପଟେ ଯାହା ଥିବ ତ ସେଟାକୁ ନେଇକି ତମେ କ୍ଲୋରୋଫର୍ମକୁ ବ୍ରୋମୋଫର୍ମ ଦେଖିବ। ବାକି ଏପଟ ସାଇଡରେ କ'ଣ ଅଛି ଦେଖିବ, ଯୋଉଟା ଥିବ ସେଟାକୁ ନେଇକି ସେପଟ ସାଇଡରେ RCONA ଫର୍ମାଟରେ ରଖିବ। ତ ଏଠି କ'ଣ ଅଛି? CH3। ତ ଆଖି ବନ୍ଦ କରିକି CH3COON। Clear? Okay, step କେମିତି କରିବ ଦେଖ। ଷ୍ଟେପ୍ 1, ଏଇ ଜିନିଷଟାକୁ ନବ, CH3 C double bond CH3 reaction with 3x 3x2 ଜାଗାରେ 3Br2 ନେଇଯିବ। 3Br2 ମାନେ କ'ଣ ରେ? 6Br, ହଁ ନା ନାହିଁ? 6Br ଅଛି ଏଠି, ତିନିଟା H ଅଛି, ତିନିଟା H, ତିନିଟା ବ୍ରୋମିନ୍ ପଳେଇବ। ଯଦି ମୁଁ ଏଠି କରିଦେଲି -3HBr, ତାହେଲେ ଏଇ ତିନିଟା Br ଆସିକି ୟା ଜାଗାରେ ଲାଗିଯିବ ନା ନାହିଁ? ତ ଏଠି କ'ଣ ହେଇଯିବ? CBr3 CBr। CBr ମନେ ପଡ଼ିଲା, ଗୋଟେ ବାଇକ୍ ଅଛି ହୋଣ୍ଡା CBR, ହେଲା, ସେ କଥାଟା ଭାବିବନି। CBr3, okay, CBr3 C double bond O କ'ଣ କିରେ? CH3 ହେଲା ନା? ଏଇ ଫର୍ମାଟଟା ତମର ତିଆର ହବ। ସେଟାକୁ ପୁଣି ନିଅ ଷ୍ଟେପ୍ 2ରେ। ଷ୍ଟେପ୍ 2ରେ ନେଇକି କ'ଣ କରିବ ନା CBr3 C double bond CH3 କାହା ସହିତ ରିଆକ୍ସନ କରିବ ନା NaOH ସହିତ। NaOH କଲେ ଏଇ ବଣ୍ଡଟା ବ୍ରେକ୍ ହେଇଯିବ। ଏଇ ବଣ୍ଡଟା ବ୍ରେକ୍ କରିଦେବ, ହାଇଡ୍ରୋଜେନ ଆସିକି ଏଠି ଲାଗିଯିବ। ଯଦି ଲାଗିଗଲା, ନେକ୍ସଟ ପ୍ରଡକ୍ସନ କ'ଣ ହବ ରେ ନା CHBr3, CHBr3, okay, plus ଏପଟ ସାଇଡ୍ ପ୍ରଡକ୍ସନ କ'ଣ ଅଛି ରେ? CH3। ତା CH3 ଯେହେତୁ ଅଛି, CH3 C double COON, okay। ତାହେଲେ CHBr3 କ'ଣ ରେ ତମର ବ୍ରୋମୋଫର୍ମ, ହଁ ନା ନାଇଁ ରେ? ବ୍ରୋମୋଫର୍ମ। ଏଇଟା କ'ଣ ତମର sodium salt of ethanoic acid or sodium salt of acetic acid, okay, clear? ତ this is all about your କ'ଣ ହାଲୋଫର୍ମ ରିଆକ୍ସନ। ବାକି ରହିଲା କ'ଣ ରେ? ଆଉ ରହିଲା ତମର ଆୟୋଡିନ୍ ଗୋଟେ ବଳିଛି, ଆଉ ଗୋଟେ ତମର ଫ୍ଲୋରିନ୍ ବଳିଛି। ତ ଆଇଡୋଫର୍ମ ଆଉ କ୍ଲୋରୋଫର୍ମ ତମ ପାଇଁ ଟାସ୍କ ସରିଲା, ତମେ ପ୍ରାକ୍ଟିସ୍ କର। ଦୁଇଟା ସେମ୍ ଷ୍ଟେପ୍। ଫାର୍ଷ୍ଟରେ ଜିଏଫ୍ ଫର୍ମାଟ୍ରେ ଲେଖିବ। ଏଇଟା this is your GF format. GF format ଲେଖିଲା ପରେ ମେକାନିଜିମ୍ କରିବ। ମେକାନିଜିମ୍ରେ ଷ୍ଟେପ୍ 1, ଷ୍ଟେପ୍ 2 ଆରାମସେ ହେଇଯିବ, ଓକେ। ଯଦି ଏକ୍ଜାମ୍ରେ ତମେ ପଚାରୁଛି, ଯଦି ତ ଡାଇରେକ୍ଟ ଜେନେରାଲ ଫର୍ମୁଲା ପାଉନ, ଦେଖ, ଜେନେରାଲ ଫର୍ମୁଲା କେମିତି ତମ ମନେ ରହିବ ନା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ପ୍ରାକ୍ଟିସ୍ କରିବ, ମାଇଣ୍ଡରେ ସବୁବେଳେ ତମ ପାଖରେ ରହିଲା ହେଲେ ତମେ ଡାଇରେକ୍ଟ ସ୍ପିଡ଼ରେ ଚାଲିବ ତମ ରକେଟ୍ ଭଳିଆ ହେଲା। ଯଦି ରହୁନି ତ କ'ଣ କରିବ? ରଫ୍ରେ ତମେ ଫାଷ୍ଟ ମେକାନିଜିମ୍ଟା ଯଦି ଜାଣିଛ, ଜିନିଷଟା ଜାଣିଛ, ରିଆକ୍ଟାଣ୍ଟ ଏଇଟା ଆଉ ଏଇ ରିଆକ୍ଟାଣ୍ଟ ଏଇଟା ଇନ୍ ପ୍ରେଜେନ୍ସ ଅଫ୍ NaOH, ତାହେଲେ ପ୍ରଡକ୍ଟ ଆସିବ କ'ଣ ତମେ ଜାଣିପାରୁନ, ରିଆକ୍ସନକୁ ଷ୍ଟେପ୍ ୱାଇଜ୍ କରିବ, ଷ୍ଟେପ୍ 1, ଷ୍ଟେପ୍ 2 କରିବ, ଯାହା ପ୍ରଡକ୍ଟ ଆସିଲା ତାକୁ ନେଇକି ଜେନେରାଲ ଫର୍ମୁଲା କ୍ରିଏଟ୍ କରିବ। ଏକ୍ଜାମ୍ରେ ମେକାନିଜିମ୍ ପ୍ରାୟତଃ ପଚାରେନି। ଯାହାର ପଚାର ଯିଏ ଲେଖେ ତାକୁ ବଢ଼ିଆ ମାର୍କ ମିଳେ, କିନ୍ତୁ ନ ଲେଖିଲେ ବି ଏତେ କିଛି ଅସୁବିଧା ନାହିଁ। ମେକାନିଜିମ୍ ଜାଣିଲେ କ'ଣ ତମେ ଜିନିଷଟା କେମିତି ହେଉଛି ବୁଝିପାରିବ, ନହେଲେ ଜିନିଷଟା ତମେ କେମିତି ହେଉଛି ବୁଝିପାରିବ। କ୍ଲିୟର? ତ this is all about your haloform reaction, okay। ତ ହାଲୋଫର୍ମ ରିଆକ୍ସନ୍ ଏଟା ହେଇଗଲା। ମୁଁ କ୍ଲୋରୋଫର୍ମ ଆଉ ବ୍ରୋମୋଫର୍ମ କରିଦେଲି। ତମ ପାଇଁ ଟାସ୍କ ହେଉଛି ଆଇଡୋଫର୍ମ ଆଉ କ୍ଲୋରୋଫର୍ମ। ଠିକ୍ ଅଛି, ଇରେଜ୍ କରୁଛି। ତ ପିଲାମାନେ, ଆଲଡିହାଇଡ୍ କିଟୋନ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ ଯାହା ସବୁ ରିଆକ୍ସନ୍ ଥିଲା ମୁଁ ତୁମକୁ ସବୁ ବୁଝେଇଦେଲି। ଆଉ ଆଲଡିହାଇଡ୍ କିଟୋନ୍ ଆଉ ବେଶୀ କିଛି କରିବେ। ଯଦି ମୁଁ କିଛି ସ୍କିପ୍ କରିଯାଉଛି, ତମ ବୁକ୍ରୁ ଫଲୋ କରିଦେବ। ଯଦି ନ ବୁଝିପାରୁଛ, ତାହେଲେ ସେଇଟା ମୋତେ କମେଣ୍ଟରେ କରିବ, ମୁଁ ତାକୁ ବୁଝେଇଦେବି। ଆଉ ଆଲଡିହାଇଡ୍ କିଟୋନ୍କୁ ମୁଁ ଆଉ ବେସିକାଲି ଆଉ ବେଶୀ ଆଉ ଡିସ୍କସ୍ କରୁନି। ଏତିକିରେ ଆଲଡିହାଇଡ୍ କିଟୋନ୍ ସରୁଛି। ନେକ୍ସଟ ଆମେ ଷ୍ଟାର୍ଟ କରିବା chemical property of monocarboxylic acid or carboxylic acid, okay। Chemical property of carboxylic acid. CA stand for carboxylic acid. ମୁଁ ସର୍ଟକଟଲି ଲେଖେ, କାଇଁ ବେକାର ଏତେ ଲେଖିବି, ତମେ ତ ସବୁ ବୁଝି ଯାଉଛ, ଆମ ଜାଣିବା ପିଲା ଗୁଡ଼ା। CA ହେଉଛି ଆମର କାର୍ବୋକ୍ସିଲିକ୍ ଏସିଡ୍, ଓକେ। ତ ଆଲଡିହାଇଡ୍ କିଟୋନ୍ର ଯଦି ମୁଁ ସ୍କିପ୍ କରିଦେଉଛି, ତ ତମେ ବୁକ୍ରୁ କିଛି ଦେଖିଦିଅ, ଆରାମସେ ବୁଝିବାକୁ ଟ୍ରାଏ କର। ଯଦି ନ ବୁଝିପାରିଲ ମୋତେ କମେଣ୍ଟ କର, ମୁଁ ନେକ୍ସଟ ତାକୁ ତା ଉପରେ ଆଉଥରେ ଭିଡ଼ିଓ କରିବି। ତ ଏବେ ଷ୍ଟାର୍ଟ କରିବା chemical property of carboxylic acid. ତ ଫାର୍ଷ୍ଟରେ ଆମେ ଦେଖିବା ଫର୍ମେସନ୍ ଅଫ୍ ଏସିଡ୍ କ୍ଲୋରାଇଡ୍। କ'ଣ ରେ ନା ଫର୍ମେସନ୍ ଅଫ୍ ଏସିଡ୍ କ୍ଲୋରାଇଡ୍। ଦେଖ, ଫର୍ମେସନ୍ ଅଫ୍ ଏସିଡ୍ କ୍ଲୋରାଇଡ୍। ତ ଫର୍ମେସନ୍ ଅଫ୍ ଏସିଡ୍ କ୍ଲୋରାଇଡ୍ ଆମେ ଦେଖିବା। ତ ସିଏ କ'ଣ କହୁଛି ନା when carboxylic acid reacts with କାହା ସହିତ ନା halide ion, any halide ion, halide ion ସହିତ ଯଦି ରିଆକ୍ସନ୍ କରିବ in presence of OH minus or base, ଯାହା ତୁମେ କହିପାରିବ OH minus ion, then resulting in the formation of acid chloride. ତ ଆମର ସେ କ'ଣ କହିଲା ରେ ନା ଫର୍ମେସନ୍ ଅଫ୍ ଏସିଡ୍ କ୍ଲୋରାଇଡ୍। ତ ଏଇଟା ଫର୍ମେସନ୍ ଅଫ୍ ଏସିଡ୍ କ୍ଲୋରାଇଡ୍ରେ କ'ଣ ହେଉଛି ନା ଯଦି ଆମେ ଏସିଡ୍କୁ ନେଉଛେ, ରିଆକ୍ସନ୍ କରୁଛେ ଗୋଟେ ହାଲାଇଡ୍ ସହିତ in presence of OH minus ion, then resulting in the formation of acid chloride. କେମିତି ହେଉଛି ଦେଖ ନା when RCOH, when acid reaction with any halide ion Cl minus, କାହା ପ୍ରେଜେନ୍ସ ରେ ନା OH minus, okay, OH minus, then resulting in the formation of RCOCl, okay, RCOCl ଆସିବ। ଏଇଟା ହେଉଛି ତମର ଏସିଡ୍ କ୍ଲୋରାଇଡ୍ର ଫର୍ମେସନ୍। ୟାକୁ ବେସ୍ଡ କରିକି ତମ ରିଆକ୍ସନ୍ ଅଛି କ'ଣ ନା reaction with PCl3, reaction with PCl5 and reaction with SOCl, okay। ଏଇ ତିନିଟା ସହିତ ରିଆକ୍ସନ୍ କରିବ କିଏ ନା ଆମର କାର୍ବୋକ୍ସିଲିକ୍ ଏସିଡ୍, ଓକେ। ଏଇ ରିଆକ୍ସନକୁ ବେସ୍ଡ କରିକି କେମିତି ନା ସବୁ ଜାଗାରେ କ୍ଲୋରିନ୍ ଅଛି, କ୍ଲୋରିନ୍କୁ ବେସ୍ଡ କରିକି ରିଆକ୍ସନ୍ କରିବ ଏଇ ତିନିଟା, PCl3 ଗୋଟେ, PCl5 ଗୋଟେ ଆଉ SOCl। Okay, PCl3 ଜାଣିଛ, ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍, ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍। SOCl ହେଉଛି ଥାୟୋନିଲ୍ କ୍ଲୋରାଇଡ୍। କ'ଣ? Thionyl chloride. Phosphorus trichloride, phosphorus pentachloride, ଆଉ ଏଇଟା କ'ଣ ରେ? ଥାୟୋନିଲ୍ କ୍ଲୋରାଇଡ୍, ଓକେ। ତ ୟାକୁ ବେସ୍ଡ କରିକି ତିନିଟା ରିଆକ୍ସନ୍ ହବ। ତ ରିଆକ୍ସନ୍ ୱିଥ୍ PCl3 ସହିତ କ'ଣ ହେଉଛି ଦେଖରେ ନା when PCl3 ସହିତ ରିଆକ୍ସନ୍ କରିବା ଆମେ, PCl3 ସେ କ'ଣ କହୁଛି ନା when acid RCOH acid, ଏଟା ତିନିଟା ମୂଲ୍ୟରେ, when acid reaction with PCl3, when acid reaction with PCl3, then resulting in the formation of RCOCl କେତେ ଆମାଉଣ୍ଟରେ ନା ତିନିଟା ପ୍ଲସ୍ H3PO3, okay। Production ଏଟା ହେଉଛି ଏସିଡ୍ କ୍ଲୋରାଇଡ୍ ଆମର ହେଲା ନା ଏସିଡ୍ କ୍ଲୋରାଇଡ୍।
ଓକେ, ଦେଖ, ଏସିଡ୍ କ୍ଲୋରାଇଡ୍ ଫର୍ମେସନ ହେଲା କେମିତି ହଉଛି ଦେଖ, ମେକାନିଜମ ରେଡି କରିବା। ଆମ ପାଖରେ ଅଛି କ'ଣ ରେ ନା 3RCOOH। Okay, 3RCOH। ଏଠି କ'ଣ ଅଛି ରେ ନା PCl3, Cl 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 ଏମିତି ଅଛି ନା ରେ? PCl3। Okay, ଏଠି କ'ଣ ଅଛି ଆମର ନା RCOH, ତିନିଟା ଅଛି। ଓକେ, ଦେଖ, ଏଇ ଯୋଉ ଅଛି, ଯଦି ଆମେ ଏଠୁ H କେତେଟା ଅଛି? ତିନିଟା। 3H କୁ ଆମେ ବାହାର କରିଦେଲେ, ସପୋଜ 3H କୁ ଆମେ ବାହାର କରିଦେଲେ, ଦେଖ, ଏଠି ସାଇଡରେ ରଖିଦେଲି। ବାକି ଏଠି କ'ଣ ରହିଲା? RCO, ଏ Cl ଟା ଗୋଟେ ନେଇକି ଲଗେଇ ଦିଅ ରେ। ଦେଖ ରେ, 3RCOCl ହେଲା ନା ରେ? ତିନିଟା Cl କୁ ନେଇଗଲି ଏଠୁ। ଦେଖ, ତିନିଟା Cl କୁ ନେଇଗଲି, 3RCOCl ହେଇଛି ନା? ଦେଖ, 3RCOCl। ଏଠି ତିନିଟା କ୍ଲୋରିନ୍ ଅଛି, ଏଠି ଅଛି କେତେଟା? RCO ତିନିଟା ଅଛି। ତ ଇଏ ତିନିଟା, ସେ ତିନିଟା, ବୁଝିପାରୁଛ କି ନାହିଁ? ଦେଖ, 3RCO ଅଛି, ଏଠି ତିନିଟା Cl ଅଛି। ତ ଏଟାକୁ କାଟି ଦେଇକି ଏଠି ଲଗେଇ ପାରିବ ନା ରେ? ଦେଖ, ଲଗେଇଦେଲି। ତ ଏଠି 3RCOCl ହେଇଗଲା, ଏସିଡ୍ କ୍ଲୋରାଇଡ୍। ବାକି ବଳିଲା କ'ଣ ଦେଖ, RCOCl ପଳେଇଲା, 3H ବଳିଥିଲା ନା ରେ? 3H ବଳିଥିଲା, ହଁ ନା ନାଇଁ? 3H ବଳିଥିଲା। ଦେଖ, 3H ମାନେ କ'ଣ? S3 ଲେଖିପାରିବ, S3 P ଗୋଟେ ଅଛି ସେଠି। ଦେଖ, RCOCl ଯାଇଛି, ଗୋଟେ ଅକ୍ସିଜେନ ଅଛି, ବାକି ଗୋଟେ ଅକ୍ସିଜେନ ଏଠି ଅଛି ନା ନାଇଁ? ଅଛି ନା ନାଇଁ? H3। କେତେଟା ଅଛି ଅକ୍ସିଜେନ? ତିନିଟା। O3 ହେଇପାରିବ। ଦେଖ, RCOCl, R ଯାଇଛି, C ଯାଇଛି, ଗୋଟେ ଅକ୍ସିଜେନ ଯାଇଛି, କ୍ଲୋରିନ୍ ତିନିଟା ଯାଇଛି। କ୍ଲୋରିନ୍ ତିନିଟା ଏଠୁ ଗଲା, R ଗଲା, କାର୍ବନ ତିନିଟା ଗଲା, ଗୋଟେ ଅକ୍ସିଜେନ ଗଲା। ଆଉ ଅକ୍ସିଜେନର ତିନିଟା ଅଛି ନା ନାଇଁ? ତ ଏଠିର ଅକ୍ସିଜେନର ତିନିଟା, ହାଇଡ୍ରୋଜେନ ତିନିଟା ବାହାର କରିଥିଲି, P ତ ଏଠି ବଳିଛି, H3PO3 ହେଲା। This is your mechanism. Clear? So this is all about your reaction with PCl3. Okay, next your reaction with PCl5. When carboxylic acid reaction with PCl5, okay, when carboxylic acid reaction with PCl5, the resulting in the formation of RCOCl, that is your acid chloride, okay, plus କ'ଣ ଆସିବ? ଗୋଟେ HCl ଗୋଟେ ଆସିବ, plus POCl, okay, phosphorus oxychloride, okay, POCl3, hydrochloric acid plus acid chloride। କେମିତି ହଉଛି ଦେଖ। ମେକାନିଜମ ରେ ଆମର କ'ଣ ଥିଲା ନା RCOH ଥିଲା, କାହା ସହିତ ରିଆକ୍ସନ କରିବ ନା PCl Cl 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 Cl, ପାଞ୍ଚଟା କ୍ଲୋରିନ୍, ଫସଫରସ୍ ପେଣ୍ଟାକ୍ଲୋରାଇଡ୍। ତ କ'ଣ ହଉଛି ଦେଖ, ଆମକୁ RCOCl ଦରକାର, ତ ଏଠି OH ଟା ବାହାର କରିଦିଅ, O ଅଛି, H ଅଛି, ଓକେ। ଏଠିର କ୍ଲୋରିନ୍ ଗୋଟେ ନେଇକି ଏଠି ଲଗେଇ ଦିଅ, ତ ହେଇଗଲା ଆମର RCOCl, RCOCl ହେଇଗଲା। ବାକି ଏତିକି ପଳେଇଲା। ଏଇ ବଳିଛି ଆମ ପାଖରେ କ'ଣ ରେ? O ବଳିଛି, H ବଳିଛି। ତ ଆମର ଏଠି ଗୋଟେ ଫର୍ମେସନ ହେଲା, ଦେଖ, POCl3। ଦେଖ, POCl3 ଅଛି ନା? POCl3 ହେଇଗଲା। ବାକି ବଳିଲା କ'ଣ? H ଆଉ Cl, HCl ଗୋଟେ ଅଛି ନା? ତ this is the reaction with କ'ଣ? Carboxylic acid with phosphorus pentachloride, PCl3, PCl5. Okay, RCOH reaction with PCl5 resulting in the formation of acid chloride plus HCl plus POCl. Okay, next କରିବା SOCl2 ସହିତ reaction, thionyl chloride। ତ SOCl2 ତ reaction କରିବ, ତ କ'ଣ ହବ ନା when RCOH acid, when acid RCOH reaction with SOCl2, ଜଣେ ଏସିଡଟା ଥାୟୋନିଲ କ୍ଲୋରାଇଡ୍, ୟା ନାଁଟା କ'ଣ ନା thionyl chloride. When acid reaction with thionyl chloride, then resulting in the formation of RCOCl, that is our acid chloride, okay, with the elimination of HCl and କ'ଣ ରେ ନା SO2. Okay, ଯଦି ଏସିଡଟା ଆମର ଥାୟୋନିଲ କ୍ଲୋରାଇଡ୍ ସହିତ ରିଆକ୍ସନ କରିବ, ତାହେଲେ ପ୍ରଡକ୍ଟ ଆସିବ ଆମର acid chloride plus HCl plus SO2। କେମିତି ହେଉଛି ଦେଖ ନା, ଆମର ଏସିଡ୍ ଅଛି, RCOH acid ଅଛି, କାହା ସହିତ ରିଆକ୍ସନ କରିବ ନା thionyl chloride, that is your SOCl2 ନା ନାଇଁ ରେ? SOCl2। ଦେଖ, Cl Cl କରିଦେଲି, SOCl2। Okay, ତ ଆମକୁ କ'ଣ ଦରକାର? ଏସିଡ୍ କ୍ଲୋରାଇଡ୍। ତ ଗୋଟେ OH କାଟି ଦିଅ, ଗୋଟେ Cl ନେଇକି ଏଠି ଲଗେଇ ଦିଅ। ଦେଖ, RCOCl ହେଇଗଲା। ବାକି ଆମ ପାଖରେ ବଳିଛି କ'ଣ ରେ? O ଗୋଟେ ବଳିଛି, H ଗୋଟେ ବଳିଛି ଆର। ତ ଆମକୁ କ'ଣ ଦରକାର? SO2 ଏଠି ହେଇଯିବ କି ନାହିଁ ରେ? SO2। ଦେଖ, SOO SO2 ହେଇଗଲା। ବାକି ବଳିଲା କ'ଣ? HCl। HCl formation ହେଇଛି, SO2 ହେଇଛି, acid chloride. Okay, this is all about the reaction with SOCl2, or ଆମେ ତାକୁ କହିପାରିବା formation of acid chloride. Okay, ଯଦି ତୁମକୁ ପଚାରିଲା ଏସିଡ୍ କ୍ଲୋରାଇଡ୍ ଫର୍ମେସନ୍ କର, ତ ଏଇଭଳିଆ କରିବ। ଏଠି କୋଶ୍ଚିନ୍ କୋଉ ଭଳିଆ ତୁମର ଆସିବ ଦେଖ ପିଲାମାନେ। ଏଠି ତୁମର କୋଶ୍ଚିନ୍ କୋଉ ଭଳିଆ ଆସିବ ନା convert RCOOH to କ'ଣ ଫର୍ମେସନ୍ କରିବରେ ନା RCOCl। ତ ଏଇଟା ଫର୍ମେସନ୍ କରିବାକୁ ଦେଇଥିବ ପିଲାମାନେ, ଏଇଟାରୁ ଏଇଟା ତିଆରି କର। ତ ତମେ ଏଠି ତିନିଟା ରିଆକ୍ସନ୍ ପାଇଛ, reaction with PCl3, reaction with PCl5, reaction with SOCl2। ତ ଏ ତିନିଟା ରିଆକ୍ସନ୍ ୟା ସହିତ କରିକି ତମେ ଆରାମସେ ପାଇପାରିବ।
Acid chloride. Okay, direct question ପଚାରିଥିବ, convert acid to acid chloride, ଆରାମସେ କରିପାରିବ। Okay, that ends with your reaction with PCl3, PCl5 and SOCl2, or the ଆମେ ତାକୁ କହିବା ଫର୍ମେସନ୍ ଅଫ୍ କ'ଣ? Acid chloride. Okay, erase କରୁଛି। ନେକ୍ସଟ ଆଉ ଗୋଟେ କରିବା। ନେକ୍ସଟ ଆଉ ଗୋଟେ କରିବା ରିଆକ୍ସନ୍ ୱିଥ୍ ମେଟାଲ। ଦେଖ, reaction with metal, reaction with metal, metal ସହିତ ରିଆକ୍ସନ୍ କଲେ କ'ଣ ହେଉଛି ଦେଖ। When acid reaction with metal, sodium metal suppose, okay, when acid reaction with metal, then result କ'ଣ ହବ ଦେଖ। କିଛି ନାହିଁ, ଏଠି ଦେଖ, ଦେଖିକି ଜଣା ପଡ଼ିଯାଉଥିବ, RCONa ତ ଫର୍ମେସନ୍ ହବ, କାହିଁକି ନା ସୋଡିୟମ ସହିତ ରିଆକ୍ସନ୍ କରୁଛି। ତ ଏଟା ହାଇଡ୍ରୋଜେନ୍ ଦୁଇଟା ବାହାର କରିଦେଲ। ତ 2H ଅଛି, H2 ମୁଁ ବାହାର କରିଦେଲି। ତ କ'ଣ ହବ ଦେଖ, ଏଠି 2Na ଅଛି, ଏଠି ଆସି ଲାଗିଗଲା, ତ ଫର୍ମେସନ୍ ହବ 2RCOONa plus H2 ହବ ନା ନାଇଁ ରେ? 2RCONa plus H2। Okay, ତ ପିଲାମାନେ, ୟା ନାଁଟା କ'ଣ? 2RCONa। RCONa ହେଉଛି sodium carboxylate, sodium carboxylate, sodium carboxylate. Okay, sodium carboxylate with elimination of hydrogen gas. Okay, ଯଦି ଏଟା ଟିକେ ମୁଁ ଚେଞ୍ଜ କରିବି ସେମ୍ ରିଆକ୍ସନକୁ, ଦେଖ, ସପୋଜ ମୁଁ କଲି 2RCOOH plus 2NaOH, ଯଦି ମୁଁ ୟା ସହିତ ରିଆକ୍ସନ୍ କରୁଛି, ତାହେଲେ କ'ଣ ହେବ ଦେଖ ପିଲାମାନେ। ଆଇଡ଼ିଆ ଆସୁଛି କିଛି? ସେଠି ହାଇଡ୍ରୋଜେନ୍ ରିଲିଜ୍ ହେଇଥିଲା, ଏଠି କ'ଣ ହେବ ଦେଖ। ତ ଆମକୁ ଏଠି RCONa ତ ଫର୍ମେସନ୍ କରିବାର ଅଛି, ତ 2Na, ଏଠି RCO, ବାକି ବଳିଲା କ'ଣ? 2H। ଏଠି କ'ଣ ବଳିଛି? 2OH। ବାକି ଆମର ଫର୍ମେସନ୍ କ'ଣ ହେଇଗଲା ନା 2RCOONa। ଏଠି ଫର୍ମେସନ୍ ହେଇଛି ନା ରେ? ସୋଡିୟମ କାର୍ବୋକ୍ସିଲେଟ୍। ଦେଖ, ସୋଡିୟମ କାର୍ବୋକ୍ସିଲେଟ୍ ଫର୍ମେସନ୍ ହେଇଗଲା, ପ୍ଲସ୍ ଏଠି କ'ଣ ପରେ 2H2OH, ଦୁଇଟା H ଅଛି, ଦୁଇଟା OH ଅଛି, 2 2 କାଟି ଦିଅ। HOH କ'ଣ ରେ? ୱାଟର ଦୁଇଟା ଅଛି, ତାହେଲେ କ'ଣ ହବ? 2 ୱାଟର ହବ ନା ନାଇଁ? ତ this is reaction with metal or metal hydroxide, ଯାହା ବି ତୁମେ କହିପାରିବ। ଦୁଇ ପ୍ରକାର ମୁଁ ଦେଖେଇଦେଲି। ତ ଏଇଟା ହେଉଛି ରିଆକ୍ସନ୍ ୱିଥ୍ ମେଟାଲ, ଏଇଟା ହେଉଛି reaction with metal hydroxide. Clear? Erase କରୁଛି। ଦେଖ ପିଲାମାନେ, ନେକ୍ସଟ ଆମେ ତିଆରି କରିବା formation of anhydride. Formation of anhydride କେମିତି ହେଉଛି ଦେଖ। Formation of anhydride, formation of anhydride. Anhydride କେମିତି ନା COOCO ଏଇଭଳିଆ ଥିବ। ଓକେ, ଏଇଭଳିଆ COOCO ଏଇଭଳିଆ ଫର୍ମାଟରେ ଥିବ। ଏଟା କହନ୍ତି ଆନହାଇଡ୍ରାଇଡ୍। ଓକେ, ତ କେମିତି ହେଉଛି ଦେଖ। ରିଆକ୍ସନଟା କ'ଣ କହୁଛି ନା ଆମର ଇଥାନୋଇକ୍ ଏସିଡ୍ ନେବା ଦୁଇଟା। ଇଥାନୋଇକ୍ ଏସିଡ୍ ଯଦି ନେବା, ସେଟା ୱାଟର ରିମୁଭ୍ ହେଇଯିବ। ଯଦି ୱାଟର ରିମୁଭ୍ ହେଇଗଲା, ତାହେଲେ ଫର୍ମେସନ୍ ହେଇଯିବ ଇଥାନୋଇକ୍ ଆନହାଇଡ୍ରାଇଡ୍। କେମିତି ହେଉଛି ଦେଖ। ଇଥାନୋଇକ୍ ଏସିଡ୍ ଫର୍ମୁଲା ଫାଷ୍ଟ ଦେଖ। ଇଥାନୋଇକ୍ ଏସିଡ୍ର କ'ଣ ନା CH3COOH, this is your ethanoic acid. ତାକୁ ଟିକେ ଆମେ ଏଲାବୋରେଟ୍ ଫର୍ମରେ ଲେଖିବା, ଟିକେ ଷ୍ଟ୍ରକ୍ଚରରେ ଲେଖିବା। ତ କ'ଣ ହବ ନା CH3 C double bond O single bond OH, ଏମିତି ଥିବ ନା ନାଇଁ? ଇଥାନୋଇକ୍ ଏସିଡ୍ ଏଟା ତମର ଇଥାନୋଇକ୍ ଏସିଡ୍ ନା ନାଇଁ? ଇଥାନୋଇକ୍ ଏସିଡ୍। ତ ଆମେ ଇଥାନୋଇକ୍ ଏସିଡ୍ ଦୁଇଟା ନେବା, ପ୍ଲସ୍ ଆଉ ଗୋଟେ ନିଅ ଇଥାନୋଇକ୍ ଏସିଡ୍। ଏମିତି ଲେଖୁଛି ମନେକର CH3 C C double bond O OH। ଦେଖ ରେ, ହେଇଛି ନା ନାଇଁ ଇଥାନୋଇକ୍ ଏସିଡ୍? ଏଟା ବି ଗୋଟେ ଇଥାନୋଇକ୍ ଏସିଡ୍। ଦୁଇଟା ଇଥାନୋଇକ୍ ଏସିଡ୍ ନେଲେ। ତ ଏଠି ଦେଖ, ଏଠୁ H ଅଛି, ଏଠି OH ଅଛି ନା ନାଇଁ ରେ? H ଅଛି, OH ଅଛି। ତ ଏଠୁ କ'ଣ ରିମୁଭ୍ ହେଇଯିବ? ୱାଟର ରିମୁଭ୍ ହେଇଯିବ ନା ନାଇଁ? ତ ମାଇନସ୍ ୱାଟର କରିଦିଅ। ଏଠୁ ମାଇନସ୍ ୱାଟର କରିଦିଅ। ମାଇନସ୍ ୱାଟର କରିଦେଲେ କ'ଣ ହବ ରେ? ଦେଖ, ଖାଲି ମଝିରେ ଗୋଟେ O ରହିଗଲା ବଣ୍ଡିଂରେ। ତ ଏଟାକୁ ଆମେ ଏମିତି ଲେଖିପାରିବା, CH3 C double bond O single bond O single bond C double bond O ହବ ନା ନାଇଁ? ଦେଖ, ଏପଟେ ରହିଥିବ କ'ଣ? CH3। ଦେଖ, ମୋର ଏଇ ଫର୍ମାଟରେ ଆସିଲା ନାହିଁ? COOCO। ଦେଖ, COOCO ଅଛି ନା ନାହିଁ? ଏଇଟା ହେଉଛି, ଏଇ ଫର୍ମାଟଟା କୁହନ୍ତି ଆନହାଇଡ୍ରାଇଡ୍। ଏ ଫର୍ମାଟ ଯଦି ଆସୁଛି, CO ମିଡିଲରେ ଥିବ ବଣ୍ଡିଂରେ, ପୁଣି CO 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 ମିଡିଲରେ ତାକୁ ଜଏଣ୍ଟ କରିଥିବ O, C double bond ଥିବ, ପୁଣି O ଥିବ, ଆକୁ କନେକ୍ଟ କରିଥିବ ପୁଣି ଆଉ ଗୋଟେ CO, ଗୋଟେ କିଟୋନ୍ ଗ୍ରୁପ୍ ଆଉ ଗୋଟେ ketone group joining by one oxygen. Okay, ଏଇଟା କୁହନ୍ତି ଆନହାଇଡ୍ରାଇଡ୍ ଗ୍ରୁପ୍, ଆନହାଇଡ୍ରାଇଡ୍। ତ ଏଠି ଆନହାଇଡ୍ରାଇଡ୍ ଫର୍ମେସନ୍ ହେଲା ନା? ଦେଖ, ଏଠି O ଅଛି, ଏଠି ୱାଟର ପଳେଇଲା। ଏଇ ଯୋଉ ଓଟା ବଳିଲା, ୟାର ବଣ୍ଡିଂ ୟା ବଣ୍ଡିଂକୁ ଜଏଣ୍ଟ କରିଦେଲା। ତ this is anhydride. ତ ୟା ନାଁଟା କ'ଣ ହବ ଦେଖ, ଏଟା ମିଥାଇଲ ଇଥାଇଲ और ଏଟା ତମେ କହିପାରିବ meth eth ethanoic anhydride. Ethanoic, ଦେଖ, ଦୁଇଟା ଅଛି, ଇଥାନୋଇକ୍ ଆନହାଇଡ୍ରାଇଡ୍, ଇଥାନୋଇକ୍ ଆନହାଇଡ୍ରାଇଡ୍ ହବ ନା ନାଇଁ ରେ? This is a formation of anhydride. ଦେଖ କେମିତି ଫର୍ମେସନ୍ ହେଲା ଆନହାଇଡ୍ରାଇଡ୍। କ୍ଲିୟର? ଓକେ, ଇରେଜ କରୁଛି।
ତ ନେକ୍ସଟ ରିଆକ୍ସନ କରିବା ଆମେ କ'ଣ ନା ଇଷ୍ଟରିଫିକେସନ ରିଆକ୍ସନ। ଇଷ୍ଟରିଫିକେସନ ରିଆକ୍ସନ ଦେଖ, ଇଷ୍ଟରିଫିକେସନ ରିଆକ୍ସନ। ଇଷ୍ଟରିଫିକେସନ ରିଆକ୍ସନ। ଇଷ୍ଟରିଫିକେସନ ମାନେ କ'ଣ? ଏଠି ଫର୍ମେସନ ଅଫ ଇଷ୍ଟର ହବ। ଇଷ୍ଟର କ'ଣ ରେ? RCOOR Easter ହଁ ନା ନାଇଁ? ଓକେ, କେମିତି ହବ ଦେଖ। ତ ସିଏ କ'ଣ କରିବ ନା ଏସିଡ୍ ନବ, ରିଆକ୍ସନ କରିବ ଆଲକୋହଲ ସହିତ। କେମିତି ଦେଖ, when acid reaction with alcohol, okay, when acid reaction with alcohol, alcohol ସହିତ ରିଆକ୍ସନ କରିବ, ୟାର H ୟାର OH ଟା ମାଇନସ୍ ହେଇଯିବ ନା ନାହିଁ? ତ ଯଦି ମାଇନସ୍ ମୁଁ ୱାଟର କରିଦେଲି, ତାହେଲେ ପ୍ରଡକ୍ସନ କ'ଣ ଆସିବ ଦେଖ। RCOOR ହେଲା ନା ନାହିଁ? RCOOR, और ତମେ ଏଟାକୁ R dash ଯଦି ଦଉଛ, ଏଠି R dash ଦେଇଦେବ। ଦେଖ, RCOR dash car ଜିନିଷଟା ଏଇଟା ନା ଇଷ୍ଟର ହବ ନା ନାହିଁ? This is ତମେ କହିପାରିବ ଫର୍ମେସନ ଅଫ ଇଷ୍ଟର, और ଏଇ ରିଆକ୍ସନକୁ ତମେ କହିପାରିବ ଇଷ୍ଟରିଫିକେସନ ରିଆକ୍ସନ। ଇଷ୍ଟରିଫିକେସନ ରିଆକ୍ସନ ପିଲାମାନେ କ'ଣ ନା ଯୋଉ ପ୍ରୋସେସରେ ଇଷ୍ଟର ଫର୍ମେସନ କରାଯାଏ, ଓକେ, ତାକୁ କହନ୍ତି ଇଷ୍ଟରିଫିକେସନ ରିଆକ୍ସନ। ଇଷ୍ଟରିଫିକେସନ ରିଆକ୍ସନ, ଇଷ୍ଟରିଫିକେସନ ରିଆକ୍ସନ ଯାହା ତମେ କହିପାରିବ। ତ this is your esterification reaction, okay? Formation of ester when acid reaction with alcohol, then resulting in the formation of ester with the elimination of water, okay? Erase କରୁଛି। ତ ଯିବା ନେକ୍ସଟ ରିଆକ୍ସନ। ନେକ୍ସଟ ରିଆକ୍ସନ ତମର କ'ଣ ନା Hell Volhard Zelinsky reaction. Hell Volhard Zelinsky reaction. ତ ଏଇ ରିଆକ୍ସନଟା ତମର କ'ଣ କହୁଛି ନା when acid reaction with କାହା ସହିତ ନା X2, okay, X2 ମାନେ କ'ଣ? Any halide group, X2 in presence of red phosphorus, in presence of red phosphorus and water, then resulting in the formation of ନା alpha halo carboxylic acid. Alpha halo carboxylic acid. Alpha ଯଦି ଲାଗୁଛି ମାନେ ଜାଣିପାରୁଥିବ ଏଠି ବ୍ରାଞ୍ଚିଂ ହବ ଆମର ହାଲୋଜେନ୍ ଗ୍ରୁପଟା। ତ କ'ଣ କହିଲା ଏଇ ରିଆକ୍ସନଟା? When acid reacts with କାହା ସହିତ ନା ଆମର X2, X2 ମାନେ any halogen family, X2 in presence of red phosphorus and water, red phosphorus and water, then resulting in the formation of alpha halo carboxylic acid, okay? Clear? ଦେଖ କେମିତି ହଉଛି। ତ ପ୍ରଡକ୍ଟ କେମିତି ଆସିବ ନା RCH2 COOH। ଏଇଟା ଆମର କ'ଣ ରେ ନା ଏସିଡଟା। ଏସିଡ କାହା ସହିତ ରିଆକ୍ସନ କରିବ ନା X2 ସହିତ, ଓକେ? X2 ସହିତ ରିଆକ୍ସନ କରିବ, କାହା ପ୍ରେଜେନ୍ସରେ ନା ରେଡ୍ ଫସ୍ଫରସ୍। ଏଇ ଜିନିଷଟା ମନେ ରଖିବ, red phosphorus and water, okay? When acid reaction with X2 in presence of red phosphorus and water, then resulting in the formation of alpha halo carboxylic acid. That means R CH COOH, ଏଠି କ'ଣ ଲାଗିବ ରେ? X। ଏଟା ହଉଛି ତମର କ'ଣ? Alpha halo carboxylic acid. Okay, this is your Hell Volhard Zelinsky reaction. Very very important reaction. This is your very very important name reaction. କ'ଣ ନା ହେଲ୍ ଭୋଲାର୍ଡ ଜେଲିନ୍ସ୍କି ରିଆକ୍ସନ। କ'ଣ କରିବ ସେ ନା acid reaction with X2 and red phosphorus in presence of water, then resulting in the formation of alpha halo carboxylic acid. ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ, ମନେ ରଖିଥିବ। ଏଟା ପୁରା ବାଇ ହେଡ୍ କରିଦେବ ରିଆକ୍ସନ, ପୁରା ବାଇ ହେଡ୍ କରିଦେବ ରିଆକ୍ସନଟା। ଏସିଡ୍ ନେଇଯିବ, X2 ସହିତ ରିଆକ୍ସନ କରିବ in presence of red phosphorus and water. ମନେ ରଖିବ, ରିଏଜେଣ୍ଟ ଭୁଲିଗଲେ ମାର୍କ ମିଳିବନି। X2 ସହିତ ରିଆକ୍ସନ କଲେ କିଛି କେହି ମାର୍କ ଦେବେନି ଯଦି ରିଏଜେଣ୍ଟ ନାହିଁ ରେଡ୍ ଫସ୍ଫରସ୍ ଆଉ ୱାଟର, ଓକେ? ଏଇ ରିଏଜେଣ୍ଟ ଥିଲେ ହିଁ ଏଇ ଆଲଫା ହାଲୋ କାର୍ବୋକ୍ସିଲିକ ଏସିଡ୍ ଆସିବ। ଅଲଗା ରିଏଜେଣ୍ଟ ତମେ କ'ଣ ଲଗେଇଦେଲେ ଅଲଗା ପ୍ରଡକ୍ଟ ପଳେଇ ଆସିବ। ତ ରିଏଜେଣ୍ଟଟା very must important in the reaction, okay? Chemical reaction ଯେତିକି ତମେ କରୁଛ, ଏଇ ଯେଉଁ କାଟାଲିଷ୍ଟ ଭଳିଆ ଯାହାକୁ ନେଉଛ, ମାନେ ରିଏଜେଣ୍ଟ, କାଟାଲିଷ୍ଟ, ଏଗୁଡ଼ା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ା ଥିଲେ ହିଁ ପ୍ରଡକ୍ସନ ସେଇଭଳିଆ ଆସିବ, ଯଦି ନଥିବ ହେଲେ ପ୍ରଡକ୍ସନ ଆସିବ ନାହିଁ, ଓକେ? ଏବେ ଦେଖ, ଯେମିତି ତମର କ୍ଲୋରିନେସନ ରିଆକ୍ସନ ଥିଲା, ତମର ସେଠି ପ୍ରଡକ୍ସନ କ'ଣ ଥିଲା ରେ? ଆମର ଏଇ ଯେଉଁ କ୍ଲୋରୋଫର୍ମ ଭଳିଆ ଫର୍ମେସନ ହେଉଥିଲା, ମିଥାଇଲ୍ କ୍ଲୋରାଇଡ୍ ଯାହା ବି ହଉ ଆମର ଫର୍ମେସନ ହେଉଥିଲା। ସେଠି ତମର ରିଏଜେଣ୍ଟ କ'ଣ ଥିଲା ନା ଏଚ୍ ନ୍ୟୁ, ସନଲାଇଟ୍। ତ ସନଲାଇଟ୍ ବଦଳରେ ଯଦି ଆଉ କିଛି ଜିନିଷ ଦେବ, ଗରମ ପାଣି, ସନଲାଇଟ୍ରେ ତମେ କହିବ ଗରମ ହେବ, ତ ତମେ ଗରମ ପାଣି ଦେଇଦେବ କି ନିଆଁରେ ଦେଖେଇଦେବ, ତାହେଲେ ସେ ପ୍ରଡକ୍ସନ ଆସିବନି, ପ୍ରଡକ୍ସନ ଅଲଗା ହେଇଯିବ। ସନଲାଇଟ୍ ପ୍ରେଜେନ୍ସରେ ହିଁ ସେଟା ହେବ। ଯେମିତି ଆମର ଫ୍ରିଡେଲ କ୍ରାଫ୍ଟ ଆଲକିଲେସନ, ଆସାଇଲେସନ, AlCl3 ଆମେ ଦେଉଥିଲେ, ତ AlCl3 ଦେଲେ ହିଁ ତମେ ହେବ, ତମେ ସେଠି NaOH ଦେଲେ ହେବନି ରେ ପ୍ରଡକ୍ସନ, ବୁଝିପାରୁଛ? ତାପରେ ଯେଉଁ ଉଡ୍ସ ରିଆକ୍ସନ, ଫିଟିକ୍ ରିଆକ୍ସନ ଆମେ କରୁଥିଲେ, ସେଠି ଆମେ ରିଏଜେଣ୍ଟ କ'ଣ ଦେଉଥିଲେ? ଡ୍ରାଇ ଇଥର। ଡ୍ରାଇ ଇଥର ବଦଳରେ ତମେ କହିବ ମୁଁ KCl ଦେଇଦେବି କି ଏଇ ରେଡ୍ ଫସ୍ଫରସ୍ ଦେଇଦେବି, ତାର ପ୍ରଡକ୍ସନ ସେଇଆ ଆସିବନି, ଯାହା ଆମର ପ୍ରଡକ୍ସନ ଆସୁଛି ସେଟା ଆସିବନି। କୋଲବେସ୍ ରିଆକ୍ସନ ହଉ କି ରାଇମର ଟାଇମନ୍ ରିଆକ୍ସନ ହଉ, ସେଠି AlCl3 ଲାଗୁଥିଲା, ତୁମେ AlCl3 ଦେବାକୁ ପଡ଼ିବ। ତ କାଟାଲିଷ୍ଟ is very important. କାଟାଲିଷ୍ଟକୁ ନେଇକି ଡିପେଣ୍ଡ କରିବ ପ୍ରଡକ୍ଟଟା କ'ଣ ହେବ, ଓକେ? ଆଉ ଏଇଟା ଆମର ଆଗରୁ ଏକ୍ସପେରିମେଣ୍ଟ ସରିଛି, ତ ୟାକୁ ନେଲେ ହିଁ ଆମର ନେଇ ପ୍ରଡକ୍ଟଟା ଆସିବ, ତ ମନ ଇଚ୍ଛା କିଛି ନେଲେ ଆସିବ ନାହିଁ, ଓକେ? ତ ହେଲ୍ ଭୋଲାର୍ଡ ଜେଲିନ୍ସ୍କାଇ ରିଆକ୍ସନ ହେଉଛି ଏଇଟା, ଯୋଉଟା acid reaction with X2 in red phosphorus in presence of water, then resulting in the formation of alpha halo carboxylic acid. Clear? Okay, erase କରୁଛି। ତ ନେକ୍ସଟ ହେଉଛି ରିଡକ୍ସନ। ରିଡକ୍ସନ ପ୍ରୋସେସ କରିବା। ରିଡକ୍ସନ ତ ତମେ ଜାଣିଛ କ'ଣ ନା when RCOH undergoes reduction Undergoes reduction. Reagent କ'ଣ ରହିଲା? Lithium aluminium hydride. ତାହେଲେ ରିଡକ୍ସନ ପ୍ରଡକ୍ସନ କ'ଣ ହବ ନା RCHO ହବ। ଯଦି RCH କୁ ଏଗେନ୍ ତମେ ରିଡକ୍ସନ କରୁଛ in presence of lithium aluminium hydride, ତାହେଲେ ପ୍ରଡକ୍ସନ କ'ଣ ହବ ନା ROH ହବ। ପୁଣି ଏଟାକୁ କଲେ ପୁଣି ଆଲକେନ୍ ହେଇଯିବ। This your reduction. ତମର କ'ଣ ରହେ ନା ରିଡକ୍ସନ। ଯଦି ଏସିଡ୍ କୁ ରିଡକ୍ସନ କରୁଛ, ଆଲଡିହାଇଡ୍ ହବ। ଆଲଡିହାଇଡ୍ କୁ ରିଡକ୍ସନ ତମର କ'ଣ ହବ ନା ଆଲକୋହଲ ହବ। କ୍ଲିୟର? ଓକେ, ଇରେଜ କରୁଛି। ନେକ୍ସଟ ଆମେ ଗୋଟେ ଷ୍ଟାର୍ଟ କରିବା ରିଙ୍ଗ ସବଷ୍ଟିଟ୍ୟୁସନ, ଯୋଉଟା କି ଆରୋମେଟିକ୍ ର। ସେଟା କେମିତି ହେଉଛି ଦେଖ। Ring substitution କେମିତି ହେଉଛି ଦେଖ। ଯଦି ତମେ ଏସିଡ୍ କୁ ନବ, ଓକେ, ଯଦି ଏସିଡ୍ କୁ ନେଇକି ତମେ HNO3 ସହିତ ରିଆକ୍ସନ କରିବ, ଏସିଡ୍ କୁ ନେଇକି HNO3 ସହିତ ରିଆକ୍ସନ କରିବ। ଦେଖ ପିଲାମାନେ, ଯଦି HNO3 ସହିତ ସେ ରିଆକ୍ସନ କରୁଛି ଏନି ପ୍ରଡକ୍ଟ, ତାହେଲେ NO2 ଟା ତାର ଗୋଟେ ଯେକୌଣସି ପାର୍ଟରେ ଲାଗିଯିବ, NO2 nitro product ଆସିବ। ତ when benzoic acid reaction with HNO3 in presence of H2SO4, then resulting in the formation of ଆମର meta nitro carbox benzoic acid ତମ ଫର୍ମେସନ ହବ। ଓକେ, କେମିତି ହଉଛି ଦେଖ। When this is your benzoic acid, this is your benzoic acid, ଏଟା ତମର benzoic acid ଟା। When benzoic acid reaction with କା ସହିତ ନା HNO3 in presence of H2SO4. When benzoic acid reaction with HNO3 in presence of H2SO4, then resulting in the formation of କଣ ରେ ନା ଏଇଟା COOH, ଏଇ ଜାଗାରେ ଲାଗିଯିବ ମେଟାରେ ତମର NO2। ତ ୟା ନାଁଟା କ'ଣ ହବ ନା meta nitro benzoic acid. Clear? ତ କ'ଣ କହିଲା? When benzoic acid reaction with HNO3 in presence of H2SO4, then resulting in the formation of meta nitrobenzoic acid. Clear? ତ କିଛି ବୁଝିବାର ନାହିଁ। ଯେକୌଣସି ପ୍ରଡକ୍ଟ ଏମିତି ଆସୁଥିବ, ଏମିତି ରିଆକ୍ସନ ଯଦି ଆସୁଥିବ, ଏଠି ଦେଖିବ ଯାହା ଫର୍ମେସନ ଅଛି, ମାନେ NO3 ଲାଗିଛି ତ ଜାଣିବା କଥା NO2 ଲାଗିବ। ଯଦି Br ସହିତ ରିଆକ୍ସନ କରୁଛି ତ Br ଲାଗିବ। ଯଦି SO3 ସହିତ ରିଆକ୍ସନ କରୁଛି ତାହେଲେ SO3, HSO3 ସହିତ କରୁଛି ତାହେଲେ SO3 ଲାଗିବ। ଯେମିତି ତମେ ଆଗରୁ ପଢିଛ, ଠିକ୍ ସେମିତି ଏଠି ବି ସେମ୍ ହେଲା। ସବଷ୍ଟିଟ୍ୟୁସନ ରିଆକ୍ସନ ଗୁଡ଼ା ସବୁ ସେମ୍ ଭଳିଆ ଆସିବ ଆରୋମେଟିକ୍ କେସ୍ରେ। ସେ ହଉ ତ ଆଲକିଲ୍ ହାଲାଇଡ୍ ହଉ, ଆରିଲ୍ ହାଲାଇଡ୍ ହଉ, କି ଆଲକୋହଲ ହଉ, କି ଫିନଲ୍ ହଉ, କି ଇଥର ହଉ, କି ଆମର ବେଞ୍ଜୋଇକ୍ ଏସିଡ୍ ହଉ, କି ଆଲଡିହାଇଡ୍ ହଉ, କି କିଟୋନ୍, ଯୋଉଟା ବି ହଉ, ଯଦି ସବଷ୍ଟିଟ୍ୟୁସନ ରିଆକ୍ସନ ଆସିଲା ତ ଏଇଭଳିଆ ପ୍ରଡକ୍ସନ ସେ ଦଉଥିବ, ତାର ଯେକୌଣସି ଗୋଟେ ରିଙ୍ଗରେ ଆରୋମେଟିକ୍ ଲାଗିବ। କ୍ଲିୟର? ଇରେଜ କରୁଛି। ଓକେ, ନେକ୍ସଟ ଯଦି ଆମେ ଆଉ ଗୋଟେ ରିଙ୍ଗ ସବଷ୍ଟିଟ୍ୟୁସନ କରିବା କ'ଣ ସହିତ ନା ହାଲାଇଡ୍ ସହିତ ରିଆକ୍ସନ କରିବା ଆମର ଏସିଡ୍କୁ, ଦେଖିବା କ'ଣ ହେଉଛି ନା when benzoic acid କାହା ସହିତ ରିଆକ୍ସନ କରିବାରେ ନା in presence of suppose Br2, ଆଉ କାହା ପ୍ରେଜେନ୍ସରେ ନା FeBr3। Okay, ଏଠି ରିଏଜେଣ୍ଟ ହେଉଛି FeBr3। When benzoic acid reaction with Br2, ଏଟା କ'ଣ ତମ ହାଲାଇଡ୍ ଅର ହାଲୋଜେନ୍ ଯାହା ବି ତୁମେ କହିପାରିବ। When benzoic acid reaction with Br2 in presence of FeBr3, ତାହେଲେ ରେଜଲ୍ଟ କ'ଣ ଆସିବ? ଠିକ୍ ସେ ଆଗ ଭଳିଆ କେମିତି ଆସିବ? ସେମ୍ ରହିବ। COOH, ଏଠି ଲାଗିବ କ'ଣ କିରେ ନା Br ହବ ନା ନାଇଁ ରେ? ତ ୟା ନାଁଟା କ'ଣ ହେଇପାରିବ ନା ମେଟା ବ୍ରୋମୋ ବେଞ୍ଜୋଇକ୍ ଏସିଡ୍। ଓକେ ପିଲାମାନେ, ତ କ'ଣ ଆସିଲା ନା when benzoic acid reaction with bromine in presence of FeBr3, then resulting in the formation of meta bromo benzoic acid. Clear? ଦେଖ, ରିଆକ୍ସନ ଗୁଡ଼ା ବହୁତ ଇଜି। ବାକି ମେନ୍ ହେଉଛି ଆମେ କେଉଁ କନସେପ୍ଟରେ ତାକୁ ବୁଝୁଛେ, କେମିତି ତାକୁ ଆମେ ୟୁଟିଲାଇଜ୍ କରୁଛେ, କେତେ ଆମେ ପ୍ରାକ୍ଟିସ୍ କରୁଛେ, କେତେ ବୁଝିବାର ଆମେ ନଲେଜ ଦେଉଛେ, ଆଉ ତାର ମେକାନିଜିମ୍ କେମିତି ହେଉଛି, ଯେ ଜିନିଷଟା କେମିତି ଫର୍ମେସନ୍ ହେଉଛି। ଯଦି ଏଇ ଜିନିଷ ତୁମେ ବୁଝିଦେଲ, ଅର୍ଗାନିକଟା ବହୁତ ଇଜି ଲାଗିବ ଆଉ ଆରାମସେ ହେଇଯିବ, କ୍ଲିୟର ସେ ହେଇଯିବ। ବାକି ସେ ଜିନିଷ ଗୁଡ଼ାକ ବୁଝିବାକୁ ଚେଷ୍ଟା କର। ମୁଁ ତ ମୋର ଯେତିକି ସବୁ ପଢ଼ଉଛି, ସବୁ ଯାକର ପ୍ରାୟ ତୁମ ମେକାନିଜିମ୍ କରୁଛି। ତମେ ସେଇଠୁ ବୁଝିବାକୁ ଚେଷ୍ଟା କର କେମିତି ହେଲା, କେଉଁଠି କ'ଣ ସେ କେମିତି ସିଫ୍ଟ ହେଲା, କେଉଁଠୁ ହାଇଡ୍ରୋଜେନ୍ କେଉଁଠୁ OH ଏମିତି ଯାଉଛି, କେମିତି HCl formation ହେଉଛି, କେମିତି SOCl2 formation ହେଉଛି, କେମିତି SO2 formation ହେଉଛି, କେମିତି RCOCl formation ହେଉଛି, କେମିତି RCONA formation ହେଉଛି। ମୁଁ ତ ସବୁ ଯାକ କହୁଛି ରିଆକ୍ସନ୍ ଭିତରେ। ଆରାମସେ ସେଗୁଡ଼ା ସବୁ ବୁଝିବାକୁ ଟ୍ରାଏ କର, ଆରାମସେ ଅର୍ଗାନିକ୍ ହେଇଯିବ। ତ ପିଲାମାନେ, କାର୍ବୋକ୍ସିଲିକ୍ ଏସିଡ୍ର ଯେତେ ସବୁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଥିଲା ମୁଁ କଲି, ଆଲଡିହାଇଡ୍ର ଯେତିକି ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଥିଲା କଲି, କିଟୋନ୍ର ଯେତିକି ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଥିଲା ମୁଁ କଲି। ବାକି ଯଦି ମୁଁ କିଛି ସ୍କିପ୍ କରିଯାଇଛି, କାହିଁକିନା ସିଲାବସ୍ ତ ବହୁତ ଭାଷ୍ଟ, ତମେ କହିବ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟତଃ ମୁଁ 90% ସିଲାବସ୍ ମୁଁ କଭର କରୁଛି ମୋ ମତରେ, ମାନେ ଯାହା ତ ମୁଁ ଦେଖୁଛି 90% ସିଲାବସ୍ ଏତିକି ହିଁ ଅଛି। ଆଉ ଯେଉଁ 10% ମୁଁ ସ୍କିପ୍ କରୁଛି, ସେଟା ତମମାନଙ୍କ ପାଇଁ ଟାସ୍କ ଭାବିଦିଅ, ହୋମୱାର୍କ। ତମେ ସେଟାକୁ ଟ୍ରାଏ କର। ଯଦି ନ ହେଉଛି, ମୁଁ ତ କହୁଛି, ମୋତେ କମେଣ୍ଟ କର, ମୁଁ ଆଉ ଥରେ ତା ଉପରେ। ଓକେ, ତ ଏତେ ଦିନ ପରେ ତିନିଟା ପାର୍ଟ ହେଇଗଲା। ମୁଁ 1, 2, 3 ପାର୍ଟ ଅଲରେଡ଼ି ମୁଁ ପୋଷ୍ଟ କରିଦେଇଛି। ଏଇଟା ହେଉଛି ତୁମର ଫୋର୍ଥ ପାର୍ଟ। ତ ଏଇଟାରେ ତୁମର ସରିଯାଉଛି aldehyde, ketone and carboxylic acid. Okay, ବହୁତ ଖୁସି ଲାଗୁଛି। ପ୍ରାୟତଃ ଅଳ୍ପ ଦିନ ଭିତରେ ମୁଁ ଆଲକିଲ୍ ହାଲାଇଡ୍, ଆରିଲ୍ ହାଲାଇଡ୍, ତମର ଆଲକୋହଲ, ଫିନଲ୍, ଇଥର, ଆଜି ସରିଲା ତୁମର ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍। ଏମିତି ଜଲ୍ଦି ଜଲ୍ଦି ମୁଁ ଟ୍ରାଏ କରୁଛି ସାରିବା ପାଇଁ। ବାସ୍ ତୁମମାନେ ସେତିକି ଫୋକସ୍ରେ ପଢ଼ି ପଢ଼ି ଚାଲ ଆଉ ଆଗକୁ ବଢ଼ି ବଢ଼ି ଚାଲ, ମୋତେ ବହୁତ ଖୁସି ଲାଗିବ। ଆଉ ମୋର ତ ସବୁବେଳେ ଗୋଟେ କଥା କହେ, ଭଲରେ ପଢ଼, ଆଗକୁ ବଢ଼। ଓକେ, ଆଜି ପାଇଁ ଏତିକି। That's ends with your aldehyde, ketone and carboxylic acid. ଭଲରେ ପଢ଼, ଆସୁଛି। Thank you.